ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା କେଉଁ ଟାଇପ୍ର ପଢ଼ିଲେ ଜଣେ ଏଇ ଯେଉଁ OAS exam ଅଛି ତାକୁ ଗୋଟେ ଥରରେ କ୍ଲିୟର କରିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଏକ୍ଜାମ୍କୁ ହୁଏତ କିଏ ଥରେ ଦେଇଥିବେ, କିଏ ପ୍ରିଲିମ୍ ପାସ୍ କରିକି ମେନ୍ସରେ କଟି ଯାଇଥିବେ, କିଏ ମେନ୍ସ ପାସ୍ ବି ହେଇଛନ୍ତି, ଇଣ୍ଟରଭ୍ୟୁ ଯାଇଥିବେ, ଇଣ୍ଟରଭ୍ୟୁ କଟି ଯାଇଥିବେ। କାହିଁକିନା ଏଇ ପୁରା ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ନା, ଯାହାକୁ ଆପଣ OAS exam କହୁଛନ୍ତି, ଯାହାକୁ OPSC conduct କରେ, ଇଏ ଗୋଟେ ପୁରା ଆପଣଙ୍କର ଯଦି ଆମେ କହିବା ସାପ ଗୁଡ଼ି ଖେଳ ଟାଇପ୍ର ନା। ତ କେଉଁ ଜାଗାରୁ ବି ଯେଉଁଠି ବି ଆପଣ ଇଣ୍ଟରଭ୍ୟୁ ଯାଇଥାନ୍ତୁ, ହେଲେ ଇଣ୍ଟରଭ୍ୟୁ ଯଦି କଟିଗଲେ ତା ବି ଆପଣ ପୁଣି ଆଉଥରେ ପ୍ରିଲିମ୍ ଷ୍ଟାର୍ଟ କରିବାକୁ। ତେଣୁ ଆପଣମାନେ ଯେଉଁମାନେ ଏକ୍ଜାମ୍କୁ ବାରମ୍ବାର ଦେଉଛନ୍ତି, ଆପଣ ବି ଲକ୍ଷ୍ୟ କରୁଥିବେ। ତ ଏକ୍ଜାମ୍ରେ ଫେଲୁଅର୍ ହେବା ପଛରେ ଦେଖିଲେ କିଛିଟା କିଛିଟା କାରଣ ରହିଥାଉଛି। କିଛି ଜିନିଷ ଆମେ ଗୋଟେ ଗୋଟେ ବର୍ଷ ଆମେ ଫୋକସ୍ କରିଥାନ୍ତୁ ଅଧିକ, ଆମେ ପ୍ରିଲିମ୍ସ ଏକ୍ଜାମ୍ ଫୋକସ୍ କରିକି ପଢ଼ୁ, ମେନ୍ସ ଏକ୍ଜାମ୍ ପାଇଁ ଟାଇମ୍ ହୁଏନି, ମେନ୍ସର ସିଲାବସ୍ ଦେଖିଲେ ଆସିକି ସରିପାରେନି କମ୍ ସମୟରେ, ସେଥିପାଇଁ ଆମେ କଟିଯାଉ। କେବେ କେବେ ମେନ୍ସ ପାଇଁ ପ୍ରିଲିମ୍ସ ପାଇଁ ଫଲୋ କରିଥାଉ, ଆମେ କମ୍ପଲସରି ପେପରରେ ବି କଟିଯାଇଥାଉ। କାହିଁ ମୁଁ କହୁଛି ଦେଖନ୍ତୁ, ମୁଁ ଆଜି କିଛି ଜିନିଷ ଆପଣଙ୍କ ସହିତ ଡିସ୍କସ୍ କରିବି, ଯାହାକି ମୋର ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ବି ଆପଣ ଡିସ୍କସ୍ କରିବି। କାହିଁ ଦେଖନ୍ତୁ, ଛଅ ଛଅ ଥର ମେନ୍ସ ଲେଖିଛି ନା କେଉଁଠି ନା କେଉଁଠି ବହୁତ ସାରା ଭୁଲ ମୁଁ ବି କରିଛି, ହେଲା ଦେଖିଲେ। ଆଉ ଆପଣମାନେ ବି ଯେଉଁମାନେ ବାରମ୍ବାର କିଏ ହୁଏତ ଫୋର୍ଥ ଟାଇମ୍ ପାଇଁ ଆପଣ ମେନ୍ସ ଲେଖୁଥିବେ, କେଉଁମାନେ ତିନିଥର ଇଣ୍ଟରଭ୍ୟୁ ଯାଇକି ବି ଆପଣ ୱେଟ୍ କରିଥିବେ, ତ ଆପଣ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ମୋ ସହିତ ବି ଏକମତ ହେବେ, ହଁ, ଏମିତି ଭୁଲ ବି ହେଇଯାଏ। କାହିଁକି ନା ଏ ଏକ୍ଜାମ୍ ଯଦି ଆମେ ଦେଖିବା, ଏ ଏକ୍ଜାମ୍ ଯଦି ଆମେ କହିବା କ'ଣ ପ୍ରକୃତରେ ଗୋଟେ ପିଲା ଯଦି ସିରିୟସ୍ ହେଇକି 9 ମାସ ସଠିକ୍ ଢଙ୍ଗରେ ପଢ଼ିବ, ସେ କ'ଣ ଏ ଏକ୍ଜାମ୍କୁ କ୍ରାକ୍ କରିପାରିବ? ଇଏ ହେଲା ବହୁତ ବଡ଼ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ମୋ ଲାଇଫ୍ରେ କିଛି ଏକ୍ସପିରିଏନ୍ସ ଆପଣ ନିଶ୍ଚୟ ରୂପେ ସେୟାର କରିବି। ତ ଆକ୍ଚୁଆଲି ରାଇଟ୍ ଷ୍ଟ୍ରାଟେଜି କ'ଣ ପୁରା ଏ OAS ଏକ୍ଜାମ୍କୁ କ୍ଲିୟର କରିବା ପାଇଁ, ହେଲା ଦେଖିଲେ ଆପଣଙ୍କର, ସେଇଟା ମୋତେ ଜଣା ନାହିଁ। କାହିଁକି ନା ମୁଁ ଆକୁ କ୍ଲିୟର କରିନି, ଭଲ ଭାବରେ ମନେ ରଖିଥାନ୍ତୁ। ନୋ ଡାଉଟ୍ ଛଅ ଛଅ ଥର ମେନ୍ସ ଲେଖିଛି, କିନ୍ତୁ ଫାଇନାଲ୍ ଷ୍ଟେପ୍ ମୁଁ କ୍ଲିୟର କରିନି। କିନ୍ତୁ ମୋର ଯେଉଁ ଏଇ ଏକ୍ସପିରିଏନ୍ସ ରହିଛି, ଏଇଠୁ ଆପଣଙ୍କୁ କିଛି ମୁଁ ସେୟାର କରିପାରେ, ଯେଉଁଟା ହୁଏତ ଆପଣ କିଛି କହିପାରିବା ମୋ ଭୁଲରୁ ଆପଣ ଶିଖିପାରନ୍ତି, ସେଇଟାକୁ ସୁଧାରିକି ହୁଏତ ଆପଣ ଏଇ ଏକ୍ଜାମ୍କୁ କ୍ରାକ୍ କରିପାରନ୍ତି। ଆଉ ଫ୍ରେଣ୍ଡସ୍, ଇଏ ସତ କଥା ଯେ ଏଇ ଯେଉଁ ଏକ୍ଜାମ୍ ଏତେ ବି ଡିଫିକଲ୍ଟ ନାହିଁ। କାହିଁକି ମୋର ଯେଉଁ ଏକ୍ଜାମ୍ ସହିତ ଯାହାକି 10-15 ବର୍ଷର ଏକ୍ସପିରିଏନ୍ସ ରହିଛି, ଯଦି ମୁଁ ଆପଣଙ୍କୁ କହିବି, ବହୁତ ପିଲା ମୁଁ ଦେଖିଛି ଯେଉଁମାନେ କି ଏଇ ଏକ୍ଜାମ୍କୁ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିଛନ୍ତି, ବହୁତ ପିଲା ସେକେଣ୍ଡ ଆଟେମ୍ପ୍ଟରେ କ୍ଲିୟର କରିଛନ୍ତି, ଏମିତି ପିଲା ଅଛନ୍ତି ସେମାନେ ସିକ୍ସଥ ଆଟେମ୍ପ୍ଟରେ ବି କ୍ଲିୟର କରିଛନ୍ତି। ତେଣୁ ଦେଖ, ଆମେ ଯଦି ଆଜି ଆମେ ଡିସ୍କସନ୍ କରିବା, ଏ ଡିସ୍କସନ୍ର କିଛିଟା ଜିନିଷ ରହିବ ଯେଉଁଟା ମୁଁ ଆପଣଙ୍କୁ କହିବି। ଯଦି ଆପଣ ସେଗୁଡ଼ା ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣଙ୍କୁ କେଉଁଠି ନା କେଉଁଠି ଅନ୍ୟ ପିଲାଙ୍କଠୁ ଭଲ ଗାଇଡ଼ାନ୍ସ ମିଳିବ। ଆଉ ମୁଁ କହିବି ଆପଣ ଫାଷ୍ଟ ଆଟେମ୍ପ୍ଟରେ ଏହାକୁ କ୍ଲିୟର କରିପାରିବେ। କାହିଁକି ନା ଆମେ ଯାହା ଅନୁଭବ କରିଛୁ, ମୋର ମାନେ କହିବି ଯେଉଁ ବି ଏକ୍ଜାମ୍ରୁ ମୁଁ ଦେଖୁଛି, ଦେଖନ୍ତୁ, ନିଜର କମିଟା ଅନ୍ୟ ନ ଜାଣିପାରେ, ଅନ୍ୟମାନେ ଜାଣିପାରନ୍ତି ବା ନ ଜାଣିପାରନ୍ତି, ନିଜକୁ ଜଣାପଡ଼େ ନା ନାଇଁ, କେଉଁଠି କେଉଁଠି ଆମର ୱିକନେସ୍ ରହୁଛି, କାହିଁକି ଆମ ରିଜଲ୍ଟ ହେଲାନି, ହେଲା ଦେଖିଲେ ଆମେ ସେଇଟା ଆମେ ଜାଣନ୍ତି, ଆପଣମାନେ ବି ଜାଣିଥିବେ, ହେଲା ଆପଣଙ୍କୁ ଜଣାଅଛି ଏଥର କାହିଁକି ଆପଣ ମେନ୍ସ ହେଲାନି, ଆପଣ କାହିଁକି ଇଣ୍ଟରଭ୍ୟୁ ଯାଇଥିଲେ କଟିଗଲା, କିମ୍ବା ପ୍ରିଲିମ୍ସ କାହିଁକି ହେଇନି, ସେଇଟା ଆପଣଙ୍କୁ ଜଣାଅଛି ଭଲ ଭାବରେ। କାହିଁକିନା ଆପଣ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ, ସେଇଟା ଆପଣଙ୍କୁ ହିଁ ଭଲ ଜଣା, ଯେଉଁଟା ଅନ୍ୟ ଲୋକମାନେ କହିପାରିବେ। ତେଣୁ ମୁଁ କହିବି ଏ ଭିଡ଼ିଓଟି ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଏ ଏକ୍ଜାମ୍ ପ୍ରିପାରେସନ୍ କରିବେ, ଆପଣ ହିଁ ବହୁତ ସାହାଯ୍ୟକାର ରହିବ। ଆଉ ଯେଉଁମାନେ ବାରମ୍ବାର ଏକ୍ଜାମ୍କୁ ଦେଇଛନ୍ତି, କେଉଁଠି ନା କେଉଁଠି ଆପଣ ଆନ୍ସର୍ ରାଇଟିଂ ଭଲ କରିନଥିଲେ, ଆପଣଙ୍କର ମେନ୍ସରୁ କଟି ଯାଇଛନ୍ତି, ଆପଣଙ୍କର ଲୋକାଲ୍ ଇସ୍ୟୁ ଉପରେ ଭଲ ଭାବରେ ଆପଣଙ୍କର ନଲେଜ ନଥିଲା, ଓଡ଼ିଶା କଣ୍ଟେଣ୍ଟକୁ ଆପଣ ଇଗ୍ନୋର କରିଦେଇଥିଲେ, ଇଣ୍ଟରଭ୍ୟୁରୁ କଟି ଯାଇଛନ୍ତି, କିମ୍ବା ଆପଣ ଟେଷ୍ଟ ସିରିଜ୍ ବି ମକ୍ ଟେଷ୍ଟ ଦେଇନଥିଲେ, ପଢ଼ାପଢ଼ି ତ କରିଥିଲେ, ପ୍ରିଲିମ୍ସ ଏକ୍ଜାମ୍ ଯାଇ ବସିଲେ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲେନି, କୋଶ୍ଚିନ୍ ଛାଡ଼ିକି ଆସିଲେ, କୌଣସି କାରଣରୁ ଆପଣ କଟିଯାଇଛି। ତ ଆପଣ ଯେଉଁ ଷ୍ଟେଜ୍ରେ ବି ଥାଆନ୍ତୁ, ହେଲା ଦେଖିଲେ, କିମ୍ବା ଆପଣ ଏବେ ନୂଆରେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ଏ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ମୂଲ୍ୟବାନ ଆଉ ବହୁତ ସାହାଯ୍ୟକାରୀ ହେବ। ଆଉ ଆପଣ କହିବି ଯଦି ଭଲ ଭାବରେ ଆପଣ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଏଇ ଏକ୍ଜାମ୍ଟା କ'ଣ ପାଟର୍ନଟା ପୁରା ବୁଝିଯିବେ ନା। ଆପଣ ଫଲୋ କରିବେ ନ କରିବେ ଫ୍ରେଣ୍ଡସ୍ ଆପଣ ଉପରେ ରହିଛି, ହେଲା। କିନ୍ତୁ ମୁଁ କହିବି ତ ଆଜି ଯାହା ଆମେ ଡିସ୍କସ୍ କରିବା ଯେଉଁ ଆଗାମୀ 10 ମିନିଟ୍ରେ, ଯଦି ଆପଣ ଭଲରେ ମନ ଦେଇ ଶୁଣୁଛନ୍ତି ଆଉ ଆପଣ ଫଲୋ କରୁଛନ୍ତି, ତ କିଛି ନା କିଛି ଆପଣ ନିଶ୍ଚିତ ରୂପେ ଇନସାଇଟ୍ ପାଇଯିବେ ଯେ ଏଇ ଏକ୍ଜାମଟା କ'ଣ, ଏଇ ଏକ୍ଜାମ ମୁଁ ପାରିବି ନା ନାହିଁ। ତ ଚାଲନ୍ତୁ ଦେଖିବା। ତେଣୁ କ୍ୱେଶ୍ଚିନ୍ ଆଜି ରହିଲା, 9 ମାସରେ ଆମେ OCS crack କରିହେବ କି? ତ ମୁଁ କହିବି ହଁ, ଆପଣ ବି କରିପାରିବେ। କ'ଣ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ କଥା ହେଲା, ଯଦି ଆପଣ ପୁରା ସିଲାବସ୍କୁ ବୁଝୁଛନ୍ତି, ସେକେଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ବିଶ୍ଳେଷଣ କରୁଛନ୍ତି, ପ୍ରିଲିମ୍ସ ହଉ ମେନ୍ସ ହଉ ବୋଥର ମିନିମମ୍ କହି 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 5 ଇୟର୍ସ ନିଅନ୍ତୁ, ବେଶୀ ଯିବା ଦରକାର ନାହିଁ। ଯେହେତୁ ଏବେ ଆର ପାଟର୍ନ 2020 ପରେ ଅପଡ଼େଟ୍ ହେଇଛି, OPSC UPSC follow କରୁଛି। ଗତ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଭଲରେ ବିଶ୍ଳେଷଣ କରନ୍ତୁ, ବୁଝନ୍ତୁ କେଉଁ କେଉଁ ପାର୍ଟର କ୍ୱେଶ୍ଚିନ୍ ଆସୁଛି। ପ୍ରତିଦିନ ଯଦି ଆନ୍ସର୍ ରାଇଟ୍ କରନ୍ତି, ଆନ୍ସର୍ ରାଇଟିଂ ବହୁତ ଜରୁରୀ। ଯଦି ଆନ୍ସର୍ ରାଇଟିଂ ଆପଣ କରିବେ, ଲେଖ ନିୟମିତ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଆଉ ତାପରେ କି ବାରମ୍ବାର ଗୋଟିଏ ସୋର୍ସରୁ କନସିଷ୍ଟେଣ୍ଟଲି ରିଡ଼ିଂ ଆଣ୍ଡ ରିଭିଜନ୍ କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିଥାନ୍ତୁ। ଏଇଟା ମୁଁ କହିବି ଆପଣଙ୍କୁ, ଆପଣ ଏବେ ବୁଝିପାରିବେନି, ଯେ ନୂଆରେ ପ୍ରଥମ ଥର ଶୁଣୁଛନ୍ତି ସାର୍ ଏଇଟା କ'ଣ, ଆପଣ ଜଣାପଡ଼ିବନି, କିନ୍ତୁ ଆପଣ ଟିକେ ଏକ୍ସପିରିଏନ୍ସ ହେବେ, ଆପଣ ଜଣାପଡ଼ିବନି। କାହିଁକି ବାରମ୍ବାର ଗୋଟିଏ ସୋର୍ସରୁ, ମନ ପଲିଟି କହି ସାର୍ ଲକ୍ଷ୍ମୀକାନ୍ତ ପଢ଼ିବି, ଗୋଟିଏ ବହି ପଢ଼ନ୍ତୁ, ଗୋଟିଏ ସୋର୍ସରୁ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣ PIB follow କରନ୍ତୁ କି କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ର ଆପଣ ୱେବସାଇଟ୍ ଫଲୋ କରନ୍ତୁ, ଗୋଟେ ଫଲୋ କରନ୍ତୁ। ତ ବାରମ୍ବାର ଗୋଟିଏ ସୋର୍ସରୁ କନସିଷ୍ଟେଣ୍ଟଲି ସବୁଠୁ ବହୁତ ରେଗୁଲାରଲି ଆପଣଙ୍କୁ ଗୋଟେ ଜାଗା ରେଗୁଲାରଲି ରିଡ଼ିଂ ଆଉ ରିଭିଜନ୍ ପଢ଼ିବାକୁ ପଡ଼ିବ, ରିଭାଇଜ୍ କରିବାକୁ, ଦୁଇଟା ଜିନିଷ କରିବାକୁ ପଡ଼ିବ। ଖାଲି ରିଡ଼ିଂ କଲେ ହେବନି, ହେଲେ ଦେଖନ୍ତୁ, ରିଡ଼ିଂ ଆଣ୍ଡ ରିଭିଜନ୍ ରେଗୁଲାର ଆପଣ କରିବେ ତ ନିଶ୍ଚିତ ରୂପେ ଆପଣମାନେ ଏଇ ଏକ୍ଜାମକୁ 9 ମାସରେ କ୍ରାକ୍ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କୁ ଇଜି ହେବ ଯେ ଏଇ ଏକ୍ଜାମଟାକୁ ମୁଁ ତ ବର୍ତ୍ତମାନ ଯେଉଁ ଅଛି ଆର ମୁଁ ଆଗକୁ ଆଗକୁ ତିନିଟା ଫେଜ୍ରେ ମୁଁ ଆପଣଙ୍କୁ ଡିସ୍କସ୍ କରାଉଛି। ଯେହେତୁ ଦେଖନ୍ତୁ, ଆର ଯଦି ଆମେ ଏକ୍ଜାମର ଟାଇମ୍ ଲାଇନ୍ ଯେମିତି ଦେଖିବା, ଆପଣ ଭଲରେ ମନେ ରଖିଥାନ୍ତୁ, ଏବେ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜାମ ରହିଛି, ଆର ନୋଟିଫିକେସନ୍ଟି ଆପଣ ଆସିବ, କେବେ ଆସିବ ନା ଆର ନୋଟିଫିକେସନ୍ ଆମେ ଇଏ ଡିସେମ୍ବର ମାସରେ ପାଇବା, ହେଲା, ଡିସେମ୍ବର 2026, ହେଲା, 30 31ରେ ଆସେ ସବୁବେଳେ। ଆର ପ୍ରିଲିମ୍ ଏକ୍ଜାମ୍ ସାର୍ କେବେ ହେବ ନା ପ୍ରିଲିମ୍ ଏକ୍ଜାମ୍ ଯଦି ଆମେ କହିବା ଫ୍ରେଣ୍ଡସ୍, ପ୍ରିଲିମ୍ ଏକ୍ଜାମ୍ ଆପଣ ନିଅନ୍ତୁ ମେ ଜୁନ୍, ହେଲା, ସେ ଜୁନ୍ ହିଁ ନିଅନ୍ତୁ, ହେଲା, ଜୁନ୍ ଫାର୍ଷ୍ଟ ୱିକ୍ ନିଅନ୍ତୁ, ଜୁନ୍ 2027। Mains exam October September October ନିଅନ୍ତୁ, ସେପ୍ଟେମ୍ବର ଅକ୍ଟୋବର 2027, ହଁ ଦେଖିଲେ। ଦେନ୍ ଆପଣଙ୍କର ମେନ୍ସ ରେଜଲ୍ଟ ବାହାରିଲା ପରେ ଇଣ୍ଟରଭ୍ୟୁ ସେ ଜାନୁଆରୀ 2028ରେ ଆପଣ ହେଇପାରିବେ। ତେଣୁ ବର୍ତ୍ତମାନ ଦେଖିଲେ ଆମେ ଯଦି ଦେଖିବା ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ ଆମର ହେଇଛି, ହେଲେ ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଆମେ କହିବା ଏକ୍ଜାମ୍ରେ ଏଇଟା ଆମେ କ୍ରାକ୍ କରିବାର ଅଛି, ଫାର୍ଷ୍ଟ ଆମେ ପ୍ରିଲିମ୍ସ ରଖିବା। ପ୍ରିଲିମ୍ ବି ଛୋଟ କଥା ନୁହଁ, ପ୍ରିଲିମ୍ କ୍ରାକ୍ କଲେ ହିଁ ଆପଣ ମେନ୍ସ ଲେଖିପାରିବେ। ତ ପ୍ରିଲିମ୍ସ ଜୁନ୍ ମାସରେ ହେବ, ହେଲା, ଜୁନ୍ ମାସରେ ହେବ। ଏବେ ଦେଖିଲେ ଆପଣଙ୍କର ଅଗଷ୍ଟ 2026 ଚାଲିଛି, ତାହେଲେ ଏବେ ଆପଣଙ୍କ ପାଖରେ ପୁରା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ, ମାନେ ଦେଖିଲେ ଇଏ ଆପଣଙ୍କର ପଳେଇ ଆସିଲା କେତେ ନା ଆପଣଙ୍କର 4-5 ମାସ, ସିଏ 4 ମାସ, ଇଏ ମେ ମାସ, 9 ମାସ ଆପଣ ହାତରେ ପୁରା ସମୟ ରହିଛି। ପୁରା ଆପଣଙ୍କ ପାଖରେ 9 ମନ୍ଥସର ପୁରା ସମୟ ରହିଛି ଏଇ ଏକ୍ଜାମକୁ ଆପଣ ପ୍ରିପାରେସନ୍ କରିବା ପାଇଁ, ଯେଉଁଠି ଆପଣ ପ୍ରିଲିମ୍ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କୁ ପାଖାପାଖି 3 ମାସ ମିଳୁଛି ମେନ୍ସ ଏକ୍ଜାମ୍ ଦେବା ପାଇଁ, ହେଲେ ମେନ୍ସ ଏକ୍ଜାମ୍ ଦେବେ 3 ମାସ, ଏଠୁ 3 ମନ୍ଥସ୍ ଆପଣଙ୍କୁ ଏଠୁ ମିଳୁଛି। ତେଣୁ ଆଜି ଆମେ ଦେଖିବା ବର୍ତ୍ତମାନଠୁ ଇଏ ଯେଉଁ 9 ମାସ ଅଛି, ଏଇ 9 ମାସଟାକୁ ଯଦି ଆମେ ଭଲରେ ଆପଣ ପ୍ରିପାରେସନ୍ କରିବେ ତ ଚାନ୍ସେସ୍ ଅଛି ଗୋଟେ ଥରରେ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ତେଣୁ ଏଇ 9 ମାସଟାକୁ ମୁଁ ତିନିଟା ଫେଜ୍ରେ ଆପଣଙ୍କର ଡିଭିଜନ୍ କରିକି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟ୍ରାଟାଜି ବିଭିନ୍ନ ପ୍ରକାର ଅଛି, ହେଲା, ଦେଖିଲେ ବିଭିନ୍ନ ପ୍ରକାର ଷ୍ଟ୍ରାଟାଜି। ଆଜି ବି ଆପଣ ନେଟ୍ ଫେଟ୍ ମାରିଦେବେ, ଚାଟ୍ GPT ମାରିଦେବେ, ବିଭିନ୍ନ ପ୍ରକାର ଷ୍ଟ୍ରାଟାଜି ଆପଣ ଦେବେ, ହଁ ଏହା ପଢ଼ିଲେ ହେବ, ଏହା ଅଛି। କିନ୍ତୁ ଗୋଟେ ପ୍ରାକ୍ଟିକାଲ ଷ୍ଟ୍ରାଟାଜି ବହୁତ ଜରୁରୀ, ଯେଉଁଟାକି ସେଇ ଷ୍ଟ୍ରାଟାଜିଟା ଆମେ ଫଲୋ କରିପାରିବା, ସେଇଟା ବଡ଼ କଥା। ସେ ଷ୍ଟ୍ରାଟାଜି, ଯେଉଁ ଷ୍ଟ୍ରାଟାଜି ହେବ ଆମକୁ ସୁହାଇବାର ଅଛି, ଆମେ ସେତିକି ସମୟ ଦେଇପାରିବାର ଅଛି। ମୁଁ କହିବି ଆପଣ ଦିନକୁ 18 ଘଣ୍ଟା ଲେଖାଏଁ ପଢ଼ି ପଢ଼ି ଦିଅନ୍ତୁ, ଏସବୁ ସରେଇ ହେଇଯିବ। ଇଏ ସମ୍ଭବ କି ଭାଇ? ଶୋଇବାର ତ ଅଛି, ଖାଇବାର ତ ଅଛି, ପିଇବାର ତ ଅଛି, ପରିବାର ତ ଅଛି, ଜବ୍ ଫବ୍ କରୁଛି ତାକୁ ତ ଦେଖିବାର ଅଛି, ଯଦି ଆପଣ ପାଠ ପଢ଼ୁଛନ୍ତି ତାକୁ ବି ତ ଦେଖିବାର ଅଛି। ଏମିତି ଟାଇମ୍ କହି 8 ଘଣ୍ଟା ପଢ଼ିଦେବେ, ପଢ଼ି ହେବନି। ତେଣୁ ଷ୍ଟ୍ରାଟେଜି ସେଇଟା ହେବା ଦରକାର ଯେଉଁଟାକି ଆମକୁ କ'ଣ କରିପାରିବା ନା ଆମେ ତାକୁ ଫଲୋ କରିପାରିବା, ହେଲା। ତେଣୁକରି ମୋର ଏକ୍ସପିରିଏନ୍ସରୁ ଆଉ ଦେଖିଲେ ଯେଉଁ ପିଲାଙ୍କର ଆମେ ସକ୍ସେସ୍ ଷ୍ଟୋରି ବନଉ, ଯେଉଁମାନେ ସକ୍ସେସଫୁଲ୍ ହୁଅନ୍ତି ସେମାନେ ସହ ଡିସ୍କସ୍ କରୁ, ସେଇଠୁ ଲକ୍ଷ୍ୟ କରିକି ମୁଁ ଆପଣଙ୍କୁ ଗୋଟେ ଦେଇଛି ଗୋଟେ ରିଲାଏବଲ୍ ଷ୍ଟ୍ରାଟେଜି, ଯାହାକି ସମସ୍ତେ ଯେଉଁମାନେ ବି ଜବ୍ ହୋଲ୍ଡର ଫଲୋ କରିପାରିବେ, ଯେଉଁମାନେ ଷ୍ଟୁଡେଣ୍ଟସ୍ ଫଲୋ କରିପାରିବେ, ହେଲେ ଯେଉଁମାନେ ଅଲଗା କାମ କରିକି ପଢ଼ୁଛନ୍ତି ଫଲୋ କରି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଇଏ ଓନ୍ଲି ଫ୍ରେସର, ମୁଁ ଓନ୍ଲି ପଢ଼ୁଛି କ'ଣ କରିବେ ପଢ଼ିବ, ହେଲା। ଦେଖନ୍ତୁ ତ ଫାର୍ଷ୍ଟ କଥା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କହିବି ଯେଉଁମାନେ ସିରିୟସ୍ ଅଛନ୍ତି, ନାଇଁ ସାର୍ ମୋତେ ଏଇ ଜବ୍ କରିବାର ଅଛି, ମୋତେ OAS officer ବନିବାର ଅଛି, ଆଉ ମୁଁ ରେଡ଼ି ଅଛି ସବୁ କରିବା ପାଇଁ, ଆପଣ କୁହନ୍ତୁ କ'ଣ କରିବା ଅଛି, ତ ତା ପାଇଁ ହିଁ ଏ ଭିଡ଼ିଓଟି ବହୁତ ଭଲ ଭଲ, ମନେ ରଖିଥାନ୍ତୁ। ଓକେ, ଯଦି ଆପଣଙ୍କ ପାଖରେ ଅଲଗା ଅପସନ୍ ଅଛି ତ ଆପଣ ବାଛିପାରନ୍ତି। କାହିଁକି ଦେଖନ୍ତୁ, OAS exam ଯଦି ଆମେ କହିବା, ଏ ଯେଉଁ OAS post, Odisha Administrative Service, ଇଏ ହେଉଛି ଓଡ଼ିଶାର ଟପ୍ ମୋଷ୍ଟ ଜବ୍। ତେଣୁ ଏଇଠି ଯଦି ଆପଣ ଚାକିରି ପାଇଯାଉଛନ୍ତି, ଲାଇଫରେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଜବ୍ ଖୋଜିବା ଦରକାର ନାହିଁ। ହଁ, ଯଦି ଆପଣ IAS ପାଇଁ ଟ୍ରାଏ କରିବେ, ଆଉ ଥରେ ସେଣ୍ଟ୍ରାଲ ଲେଭେଲରେ UPSC ପାଇଁ ପ୍ରିପାରେସନ୍ କରିପାରିବେ। ନହେଲେ ଓଡ଼ିଶାରେ ଇଏ ଟପ୍ ମୋଷ୍ଟ ଜବ୍ ରହିଛି। ଅନର, ରେସପେକ୍ଟ ସବୁକିଛି ଭଲ ଆପଣଙ୍କୁ ମିଳିପାରିବ। ତେଣୁ ଯେକୌଣସି ଗୋଟେ ଭଲ ଜିନିଷ ଆମେ ପାଇବା ତ ଇଏ ଖାଲି ଖାଲି ତ ମିଳିଯିବନି। ତା ପାଇଁ ତ ଫ୍ରେଣ୍ଡସ୍ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ତେଣୁକରି ଆମକୁ ଏଇ ଯେଉଁ ଏକ୍ଜାମ୍ ରହିଛି, ଏ ଏକ୍ଜାମ୍ ପାଇଁ କମ୍ପ୍ରେସିଭଲି ପଢ଼ିବାର ଅଛି। ତ କହିବେ ଖାଲି ପ୍ରିଲିମ୍ସ ପାଇଁ ପଢ଼ିବି ନା ମେନ୍ସ ପାଇଁ ପଢ଼ିବି, ତାହେଲେ ଅସୁବିଧା ହେବ। କାହିଁକି ଆଉ ଯେଉଁ ସିଲାବସ୍ ଦେଖନ୍ତୁ, ଇଏ ପୁରା ସିଲାବସ୍ ଯେଉଁ ରହିଛି ଆପଣ ଦେଖିବେ, ପ୍ରିଲିମ୍ସର ଆପଣଙ୍କର ରହିଗଲା ପ୍ରିଲିମ୍ସର ପେପର 1, ପେପର 2। ମେନ୍ସରେ ଆପଣଙ୍କୁ 7ଟା ପେପର ଲେଖିବାର ଅଛି, GS paper 1, paper 2, paper 3, paper 4, ଯେଉଁଟା ଆପଣଙ୍କର history, geography, polity, environment, ethics, integrity, aptitude. Optional ଆପଣ 500 ମାର୍କ ଲେଖିବେ। ଦେନ୍ ଏସ୍ଏ ବି ଆପଣ 250 ମାର୍କ, ଇଏ 1750 ମାର୍କ ରହିବ ଆପଣ ମେରିଟ୍ ପାଇଁ। ତା ସହିତ ମେନ୍ସରେ ଆହୁରି 500 ମାର୍କ ଅଛି ଓଡ଼ିଆ, ଇଂଲିଶ, ଯେଉଁଟା ଆପଣ କ୍ୱାଲିଫାଇଂ ପେପର। ତ ଏ ସବୁଗୁଡ଼ା ପଢ଼ିବାକୁ ପଡ଼ିବ। ଇଏ ନାହିଁ ଯେ ଆପଣ ଏବୁଡ଼ୁ ଦେଖାଇ କହିବେ ମୋର ସାର୍ ପ୍ରିଲିମ୍ସ ହେଇଗଲା, ମୁଁ 3 ମାସରେ ସବୁ ପଢ଼ିଦେବି, କେବେ ବି ସମ୍ଭବ ନୁହଁ। ବହୁତ ପିଲା ଏମିତି କରନ୍ତି, କେଉଁଠି ୟୁଟ୍ୟୁବ୍ ଟିକେ ଦେଖିଦିଅନ୍ତି କି କେଉଁଠି ଗୋଟେ କୋର୍ସ ନେଇଛନ୍ତି ପଢ଼ନ୍ତି, ପ୍ରିଲିମ୍ସଟା ଦେଇଦିଅନ୍ତି, ପାଇଲା ପରେ ତାପରେ କହିବେ ମୁଁ ଅପସନାଲ୍ ବାଛା ହେଇନଥିବ, କ'ଣ ଅପସନାଲ୍ ହେଲା ଦେଖିଲେ ନ ହେଇଗଲା, ସେ ପକେଇ ଦେଇଥିଲି ସାର୍। ତ ସେଇଟା ସେମିତି ହେଲେ ଫ୍ରେଣ୍ଡସ୍ ହେବନି। ଆପଣଙ୍କୁ ଗୋଟେ କ'ଣ ନା ଗୋଟେ ଯେହେତୁ ଆପଣ ଗୋଟେ ଗ୍ରାଜୁଏଟ୍ ଆଉ ଆପଣ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବାକୁ ଯାଉଛନ୍ତି, ତ ଆପଣଙ୍କୁ ତା ଅନୁସାରେ ଏବେଠୁ ଭଲ ପ୍ଲାନିଂ କରିବା ଦରକାର ହେଲା ଦେଖିଲେ। ତେଣୁ ଗୋଟେ ତିନିଟା ଫେଜ୍ରେ ଆପଣ ଦେଇ ଦେଖନ୍ତୁ। ଫେଜ୍ 1 ଆମେ ଫାଷ୍ଟ କ'ଣ ରଖିବା ନା ଆମର ଯେହେତୁ ଏବେ ଅଗଷ୍ଟ ମାସ ହେଲା, ଦେଖନ୍ତୁ ଅଗଷ୍ଟରୁ ଆପଣ ଯେଉଁ ବି ଆପଣ ମନେକର ଆଜି 8 ତାରିଖ ହେଲା, ଆପଣ 8 ତାରିଖରୁ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଇଏ ଅଗଷ୍ଟରୁ ନଭେମ୍ବର, ଇଏ ଆପଣଙ୍କର 3 ମାସ। ଅଗଷ୍ଟ ହେଇଗଲା ଆପଣଙ୍କର, ଏଇ 4 ମାସ ପାଖାପାଖି ରହିଲା। ଏ ପୁରା ଅଗଷ୍ଟ ରହିଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନାଇଁ, ଇଏ ପୁରା ଆପଣଙ୍କର 4 ମାସ ଅଛି। ଏଇ 4 ମାସରେ ଆପଣଙ୍କର ମେନ୍ ଫୋକସ୍ କ'ଣ ରହିବା ଦରକାର ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଏଇ 4 ମାସରେ ଆପଣ ଅଧିକ ଫୋକସ୍ କରିବା ଦରକାର କେଉଁଠି ପଳେଇ ଆସିବ ନା ଆପଣଙ୍କର ଇଏ optional and compulsory paper, mastering optional and compulsory paper। କାହିଁକି ନା ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣ ଏବେ ଏକ୍ଜାମ୍ ପ୍ରିପାରେସନ୍ କରିବେ, ହଁ ଆପଣ ଏକ୍ସାଇଟମେଣ୍ଟ ହେଇକି ଷ୍ଟାର୍ଟ କରିଦେବେ। ତ ଏବେ କ'ଣ ନା ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ହେଲା, ଏ ସବୁଗୁଡ଼ା ପଢ଼ିବେ, ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତା ପାଇଁ ମୁଁ ସମୟ ଦେଇଛି, ଆପଣ ସବୁ ଯାକ ଦେଇଛି, ଏମିତି ମାନେ ନାହିଁ ଯେ ଆପଣ କେଉଁଟା ତ କମ୍ପ୍ରିହେନ୍ସିଭଲି ଆପଣ ପୁରା ମୁଁ ମାନେ ଟାଇମ୍ ଟେବୁଲ୍ ହିଁ ଦେଇଛି। ଦେଖନ୍ତୁ ପୁରା ଆପଣ ଷ୍ଟଡି ଟାଇମ୍ କେଉଁ ଟାଇମ୍ରୁ କ'ଣ ପଢ଼ିବେ, ଆକୁ ଟିକେ ଆପଣ ଏପଟ ସେପଟ ଆଡ଼ଜଷ୍ଟ କରିପାରିବେ, ଆପଣଙ୍କ ଜବ୍ ଅନୁସାରେ ହେଉ କି ଆପଣଙ୍କର କଲେଜ ଲାଇଫ୍ ଅନୁସାରେ ହେଉ କିମ୍ବା ଆପଣ ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣ ଯେମିତି ହେବ ଆପଣ ଟିକେ ଆଡ଼ଜଷ୍ଟ କରିପାରିବେ। ଆଉ ବହୁତ ସାରା ଫ୍ରି ଟାଇମ୍ ବି ମୁଁ ଦେଇଛି, ସେ ଫ୍ରି ଟାଇମ୍କୁ ବି ଆପଣ ଅଲ୍ଟରନେଟିଭ୍ ଆପଣ ୟୁଟିଲାଇଜ୍ କରିପାରିବେ। କିନ୍ତୁ ଯଦି ଆପଣ ସିରିୟସ୍ ଅଛନ୍ତି, ଏତିକି କାମ ତ ଆପଣଙ୍କୁ କରିବାକୁ ପଡ଼ିବ। ଏଇ 4 ମାସରେ ଆପଣ ଷ୍ଟଡି ପ୍ଲାନ୍ ରହିଛି, 4 ମାସରେ ଆପଣ ମେନ୍ ଫୋକସ୍ ଅପସନାଲ୍ ଉପରେ ମୋତେ ମାଷ୍ଟରୀ ଆଣିବାର ଅଛି, ଦେନ୍ କମ୍ପଲସରି ପେପର ଯେଉଁ ଓଡ଼ିଆ, ଇଂଲିଶ, ଏଗୁଡ଼ାକ ମୋତେ ପଢ଼ିକି କ୍ଲିୟର କରିଦିଆଯାଇଛି ତାକି ମୁଁ କ୍ୱାଲିଫାଇ କରିଯିବି। ଦେଖ, ଓଡ଼ିଆ ଇଂଲିଶରେ ଆମକୁ 250 ମାର୍କ ଲେଖେ ରହିବ। 250 ମାର୍କ ଲେଖରୁ ଆମକୁ 63 ମାର୍କ ମାନେ 25% ମାର୍କ ଆଣିଲେ ଆମେ ପାସ୍ ହେଇଯିବା। ସବୁ SC, ST, general ସମସ୍ତଙ୍କ ପାଇଁ ଇଏ କ୍ରାଇଟେରିଆ ରହିଛି ହେଲା, ତ ଆକୁ ଆମେ ଫୋକସ୍ କରିବା। ଆଉ ଅପସନାଲଟା ଆମେ ଚେଷ୍ଟା କରିବା ଅପସନାଲ ଯେଉଁ ଆମ ସିଲାବସ୍ ଆମେ କଭର ଅପ୍ କରିବା ପାଇଁ ଏ ଭିତରେ 4 ମାସ ଭିତରେ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ତେଣୁ ଫାଷ୍ଟ କଥା, ଆପଣ ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଆପଣ ଡିସାଇଡ଼୍ କରିନିଅନ୍ତୁ ମୁଁ ଅପସନାଲ କ'ଣ ରଖିବି, ଇଏ ବହୁତ ଜରୁରୀ ଫ୍ରେଣ୍ଡସ୍। ତେଣୁ ଅପସନାଲ ପାଇଁ ଆପଣ ପଳେଇବେ, ଯେଉଁ ସିଲାବସ୍ ରହିଛି, ଯେଉଁ ଗତ ନୋଟିଫିକେସନ୍ ଆସିଥିଲା, ସେ ସିଲାବସ୍ ଲାଷ୍ଟ ଆଡ଼େ ଆପଣ ଅପସନାଲ ଅଛି, ଆପଣ ବାଛିକି ନହେଲେ କରନ୍ତୁ, ନହେଲେ ବି ମୁଁ ମୋ ନମ୍ବର ଦେବି, ମୋତେ କଲ୍ କରିନେବେ। ଅପସନାଲଟା ଆପଣ ଫାଷ୍ଟ ସିଲେକ୍ସନ୍ କରନ୍ତୁ, ଅପସନାଲ ଆପଣ ଷ୍ଟାର୍ଟ କରନ୍ତୁ ହେଲା। ଦେଖିଲେ ଇଏ ଗୋଟେ ବହୁତ ବଡ଼ ୱିକ୍। ଯଦି ଦେଖିବେ ଆପଣମାନେ, ଯଦି ଆପଣ ବାରମ୍ବାର ଏକ୍ଜାମ୍ ଦେଉଥିବେ, ଆପଣ ଲକ୍ଷ୍ୟ କରୁଥିବେ, ଆପଣ ଅପସନାଲ ମାର୍କ ଦେଖିଥିବେ, ଯଦି ଆପଣ ଫେଲ୍ ହେଇଥିବେ, ଦେଖିବେ ଅପସନାଲ ଆପଣ ଗୋଟେ ପେପର 2ରେ କମ୍ ଥିବ, ପେପର 1 କମ୍ ଥିବ। ଅପସନାଲ ମାର୍କଟା ବହୁତ ବଡ଼ ଡିସାଇଡ଼ିଂ ର୍ୟାଙ୍କିଙ୍ଗ ପାଇଁ ଆପଣଙ୍କର ହେଲା, ବୁଝିପାରିଲେନି? ଆଉ ଯଦି ଆପଣ ଆଗରୁ ପ୍ରିପାରେସନ୍ କରୁଛନ୍ତି, ସେ ଟାଇମ୍ରେ ଆପଣଙ୍କୁ ସମୟ ହେବନି, ମନେ ରଖନ୍ତୁ। ତେଣୁ ଆମର ମେନ୍ ଟାର୍ଗେଟ୍ ଏବେ ଅପସନାଲ ଆଉ କମ୍ପଲସରି ପେପର, ଏ ଦୁଇଟା ସରେଇବାର ମେନ୍ ଟାର୍ଗେଟ୍ ଆମର ହେଇଛି ଏଇ ଯେଉଁ 4 ମାସରେ। ତେଣୁକରି ଏଇଟା ଆମେ କ'ଣ କ'ଣ କରିବା ଦେଖନ୍ତୁ, ମୁଁ ଏଇଠି ସବୁଟା ଆପଣଙ୍କୁ କଭର ଅପ୍ କରେଇଛି, ସେମିତି ନାହିଁ ଖାଲି ଅପସନାଲ ସବୁ। ଏଠି କ'ଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ମୁଁ କହିବି, ଏବେ ବର୍ତ୍ତମାନ 4 ମାସ ଆପଣ ଦିନକୁ 7 ଘଣ୍ଟା ଦେବାକୁ ପଡ଼ିବ ସିରିୟସ୍, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଯଦି କୁହନ୍ତି 10 ଘଣ୍ଟା 12 ଘଣ୍ଟା ପଢ଼ିଲେ ହେବ, କିନ୍ତୁ ଆପଣ ପଢ଼ିପାରିବେ, ବଢ଼ିଆ କଥା। ଆପଣଙ୍କୁ ମୁଁ ଯେତିକି ଟାଇମ୍ ଦେଉଛି, ମୋତେ ଏତିକି ସମୟ ଦରକାର, ଆପଣଙ୍କୁ ଏତିକି ସମୟ ଏତିକି ପଢ଼ିବେ। ବଳକା ଯଦି ଆପଣ ଟାଇମ୍ ପଢ଼ିପାରିବେ ଆପଣଙ୍କ ଉପରେ, କିନ୍ତୁ ଇଏ ଟାଇମ୍ କନସିଷ୍ଟେନ୍ସଲି ମୋ ଦରକାର, ଇଏ ଏଭ୍ରି ଡେ ଦରକାର। ଇଏ ଯେଉଁ 4 ମାସ, 4 ମାସର ପ୍ରତ୍ୟେକ ଦିନ ମୋତେ 7 ଘଣ୍ଟା ଆପଣଙ୍କୁ ଦେବାର ଅଛି। ଅଧିକ ଯଦି ଦେଇପାରିବେ ଆପଣଙ୍କ ଉପରେ ହେଲା, କିନ୍ତୁ ମିନିମମ୍ ତ ଏତିକି ମୋତେ ଦେବାର ଅଛି। ତ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ ଟାଇମ୍ ସ୍ଲଟ୍ ରହିଛି, ଜେନେରାଲି ଆପଣଙ୍କର ସକାଳ 6ଟାରୁ 7ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ୱାର୍କିଂ ଆୱାର ଛାଡ଼ିକି ଦେଇଛି ଟାଇମ୍ ସ୍ଲଟ୍। 6ଟାରୁ 7ଟା ଆପଣ ଇଂଲିଶ ଓଡ଼ିଆ କମ୍ପଲସରି ଯେଉଁଟା ହେଲା, ସେ ବହି ଯଦି ଆପଣ କହିବେ ମୋତେ କହିବେ, ମୁଁ କହିଦେବି ସେ ବହି କେଉଁଠି ଆଣିବେ ମିଳିବ।
ଇଏ ଇଂଲିଶ ଓଡ଼ିଆକୁ ଆପଣ ସକାଳୁ ଘଣ୍ଟାଏ ଘଣ୍ଟାଏ ସବୁବେଳେ ଦିଅନ୍ତୁ ଏଇ 4 ମାସ ଭିତରେ। ଏଇ ଭିତରେ ଆମେ ଦେଖିକି କେମିତି କ'ଣ ହେବ ତାକୁ ପ୍ରିପାରେସନ୍ କରିବା ହେଲା। ଦେଖିଲେ ଆପଣଙ୍କର ଏଇ ତେଣୁ ମୁଁ ଲାଷ୍ଟ ଦେଇଛି ଷ୍ଟାର୍ଟ ୱିଥ୍ 5 ଇୟର୍ସ PYQ ସବୁ ଗୁଡ଼ାକର। ତେଣୁ ଏଇ ଯେଉଁ ପାଠ ଆପଣ ଷ୍ଟାର୍ଟ କରିବେ, ପ୍ରଥମେ ଆରମ୍ଭ କରିବେ କ'ଣ, ଗତ 5 ବର୍ଷରେ, ବିଗତ 5 ବର୍ଷରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା ସେଗୁଡ଼ା ଆଗ ପଢ଼ନ୍ତୁ, ପଢ଼ିକି ଜାଣନ୍ତୁ ହେଲା ଏଇ କୋଶ୍ଚିନ୍ ଗୁଡ଼ା ଆସୁଛି। ପଢ଼ିଲା ପରେ ଆପଣ ତାପରେ ମେନ୍ ଟପିକ୍କୁ ଯିବେ। ତେଣୁ ସବୁ ପାର୍ଟର ଯାହା ଯାହା କହିବା। ଏବେ କରେଣ୍ଟ ଆଫେୟାର ତ 5 ବର୍ଷ ଦେଖନ୍ତୁ, 5 ବର୍ଷ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଖିଦେଇ କେଉଁ ଟାଇପ୍ର କରେଣ୍ଟ ଆଫେୟାର୍ସ ଉପରେ କୋଶ୍ଚିନ୍ ଆସୁଛି ତାକୁ ଟିକେ ଫାଷ୍ଟ ଜାଣନ୍ତୁ ହେଲା, ସବୁ ଯାହା ଉପରେ ଫାଷ୍ଟ କଥା। ଆର ଏଇ ଏକ୍ଜାମ୍ ପାଟର୍ନ ସିଲାବସ୍ ମୁଁ ପୁରା ଡିଟେଲ୍ ଅଲଗା ଅଲଗା ଭିଡ଼ିଓ ରଖିଛି ଏଇଠି, ଏଇ ଚ୍ୟାନେଲରେ ହିଁ ଆପଣ ଖୋଜି ଦେଖନ୍ତୁ, ପୁରା ଡିଟେଲ୍ସ ଆପଣ ପାଇଯିବେ। ଭିଡ଼ିଓ କେମିତି ହେବେ ଆଉ ସିଲାବସ୍ କ'ଣ ରହିଛି, ପ୍ରିଲିମ୍ ସିଲାବସ୍, ମେନ୍ ସିଲାବସ୍ ପୁରା ଡିଟେଲ୍ ରଖିଛି, କରିଦେବେ। ଅଦରୱାଇଜ ମୋତେ କଲ୍ କରିବେ, ମୁଁ କହିଦେବି ଆପଣଙ୍କୁ ହେଲା। ଦେଖିଦେବେ ଏଇଠି ଦେଖିବେ, ଆଜି ଆମେ ଖାଲି ଦେଖୁଛନ୍ତି ଏଇ 9 ମାସ ଆମେ କେମିତି କଢ଼ି ପଡ଼ିବା। ସକାଳ 6ଟାରୁ 7ଟା ଆପଣ ଇଂଲିଶ ଓଡ଼ିଆ କମ୍ପଲସରି ପେପର ହେଲା, କମ୍ପଲସରି ପେପର ଯେଉଁଟା ମେନ୍ସ ପାଇଁ ପଢ଼ିବେ ହେଲା। ଦେଖିଲେ ମେନ୍ସର ପଢ଼ିବେ। 7ଟାରୁ 8ଟା କରେଣ୍ଟ ଆଫେୟାର। ଏବେ ଘଣ୍ଟାଟେ ଆପଣ କରେଣ୍ଟ ଆଫେୟାର ପଢ଼ନ୍ତୁ, ଏବେଠୁ ଷ୍ଟାର୍ଟ କରନ୍ତୁ। କାହିଁକିନା କରେଣ୍ଟ ଆଫେୟାର ଦେଖିଲେ ଆପଣଙ୍କୁ ମୁଁ ଆପଣଙ୍କୁ କହିବି ଏପ୍ରିଲ 2026ରୁ ଆପଣଙ୍କୁ ମେ 2027 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ ହେଲା। ଦେଖିଲେ ଆପଣ, ତେଣୁ ଆପଣ ଏବେଠୁ କରେଣ୍ଟ ଆଫେୟାର ଦେଖନ୍ତୁ, ଏଇ ଏପ୍ରିଲ ମାସରୁ ନେଇକି ବର୍ତ୍ତମାନ କି ଆପଣ ଅପଡେଟ୍ ହେଇଯାଆନ୍ତୁ। ଡେଲି ଘଣ୍ଟା ଲାଗେ କରେଣ୍ଟ ଆଫେୟାର ଦିଅନ୍ତୁ। କରେଣ୍ଟ ଆଫେୟାର ମେନ୍ ହେଲା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ହେଲା, ମିଲିଟାରୀ ଏକ୍ସରସାଇଜ ଗୁଡ଼ା ହେଲା, କିଛି ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ଅଛି ହେଲା ଯେଉଁଟାକି ଆପଣ ୱାର୍ଲଡ ଲେଭେଲ୍ ରହିଛି ହେଲା, ସେ ସ୍ପୋର୍ଟସର ଆପଣଙ୍କର ରିପୋର୍ଟ, କିଏ ନୋବେଲ ପ୍ରାଇଜ୍ ପାଇଲା ଗୋଟେ ହେଲା। ଦେଖିଲେ କ୍ଲାଇମେଟ୍ ଚେଞ୍ଜ ଉପରେ କିଛି ଇସ୍ୟୁ ଅଛି କି ହେଲା ନ୍ୟୁଜ୍ରେ, ଆପଣ ଏନଭାୟରମେଣ୍ଟର କିଛି ନ୍ୟାସନାଲ୍ ପାର୍କ ହେଇଗଲା, ନୂଆ ନୂଆ ରାମସାର ସାଇଟ୍ ହେଇ ପଳେଇ ଆସିଲା ହେଲା। ଦେଖିଲେ ଏଗୁଡ଼ାକ ହେଲା, ଏଗୁଡ଼ାକ ଅଧିକାଂଶ ଫୋକସ୍ କରି ଯେଉଁଟାକି ସୋସିଓ ଇକୋନୋମି ଆଉ କ୍ଲାଇମେଟ୍ ଚେଞ୍ଜ ରିଲେଭାନ୍ସ ରହିଛି ସେଗୁଡ଼ାକ ଆପଣ ଭଲରେ ପଢ଼ିବେ ହେଲା। ଦେଖିଲେ ଦେନ୍ ଆପଣଙ୍କର 9ଟା 8ଟାରୁ 9ଟା ଦେଇ CSAT paper। CSAT paper ଏଇଟା ପ୍ରିଲିମ୍ସର ହେଲା। ପ୍ରିଲିମ୍ସର CSAT ପେପରରେ କ'ଣ କ'ଣ ପଳେଇ ଆସେ ନା ଆପଣଙ୍କର ଏଇଠି ପଳେଇ ଆସେ ମେଥ୍, ରିଜନିଂ ଆଉ communication English। Math, reasoning, English, communication English, ଏଇଟା ବି ଆପଣ କ୍ୱାଲିଫାଇଂ ପେପରଟା ରହିଯିବ। ଏଇଟା ଯେଉଁ 200 ମାର୍କ ରହିବ, 200 ମାର୍କରୁ ଆପଣଙ୍କୁ 67 ମାର୍କ ଆଣିବାକୁ ପଡ଼ିବ, 33%ରୁ ଅଧିକ, 67 ମାର୍କରୁ ଅଧିକ ଆପଣ ଆଣିବାକୁ ପଡ଼ିବ 200 ମାର୍କ ହେଲା। ପିଲା ଏଥିରେ ବି ଫେଲ୍ ହୁଅନ୍ତି। ତେଣୁ ଏ ସମୟଟା ଆପଣଙ୍କର ନୋଟିଫିକେସନ୍ କିଛି ନାହିଁ, ତେଣୁ ସେ ସମୟରେ ଏଗୁଡ଼ା ସବୁ ଆପଣ ମାଷ୍ଟର ହେଇଯାଆନ୍ତୁ। କାରଣ ନୋଟିଫିକେସନ୍ ଆସିଲା ପରେ ଆଉ ନା ଆପଣଙ୍କୁ CSAT paper ପଢ଼ିବା ପାଇଁ ଭଲ ଲାଗିବ ହେଲା, ନା ଆପଣଙ୍କୁ ଅପସନାଲ୍ ପେପର ପଢ଼ିବା ପାଇଁ ଭଲ ଲାଗିବ, ନା କମ୍ପଲସରି ପେପର ପଢ଼ିବା ପାଇଁ ଭଲ ଲାଗିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଆପଣ ଏସବୁଗୁଡ଼ା ଉପରେ ଟିକେ ଭଲରେ ଧ୍ୟାନ ଦିଅନ୍ତୁ ହେଲା। ଦେଖିଲେ ଆପଣ ପଳେଇ ଆସିବ। ଦେନ୍ ଆମେ ଯଦି ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଦେଖନ୍ତୁ, ଇଏ ସକାଳ ସମୟ, ଏଇଟା ମର୍ଣ୍ଣିଂ ସ୍ଲଟ୍ ଆପଣ ମାନେ ଦେଖନ୍ତୁ ମର୍ଣ୍ଣିଂ ଦେଇଛି, ମର୍ଣ୍ଣିଂ ସ୍ଲଟ୍ ଆପଣ ସକାଳ 5ଟାରୁ ଉଠି ପଡ଼ନ୍ତୁ, ଉଠିକି ଫ୍ରେଶ୍ ଫ୍ରେଶ୍ ହେଇ ବ୍ରସ୍ ଫ୍ରସ୍ କରିକି ହେଲା ଇଏ ଆପଣଙ୍କର 6ଟାରୁ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଆପଣ ସକାଳ ଦିଅନ୍ତୁ ମଧ୍ୟ ହେଲା। ଦେଖିଲେ ଦେନ୍ ଆପଣ ଆଜ୍ ୟୁଜୁଆଲ୍ ଗାଧପାଧ କରିକି ଖାଇକି ଆପଣ ଅଫିସ୍ ଯଦି ଜବ୍ କରୁଛନ୍ତି ଅଫିସ୍ ପଳାନ୍ତୁ, ସ୍କୁଲ କଲେଜ ଅଛି କଲେଜ ଆପଣ ଯାଆନ୍ତୁ, ଫାଇନାଲ୍ ଯାହା ଅଛି ଆପଣ କାମ କରନ୍ତୁ। ତାପରେ ଆପଣ ଆଉଥରେ ସନ୍ଧ୍ୟା ବେଳକୁ ଦରକାର ଆମର। ସନ୍ଧ୍ୟାବେଳକୁ କ'ଣ ନା ଆପଣଙ୍କ 6ଟାରୁ 8ଟା GS ପେପରଟା ଦେବେ ହେଲା। GS paper ଯେଉଁଟାକି ଆପଣ ପ୍ରିଲିମ୍ସ କମ୍ସ ମେନ୍ସ ବୋଥ୍ ପାଇଁ ଆପଣ ଦରକାର ପଡ଼ିବ। ଏଠି ଯଦି ଆମେ ଦେଖିବା କ'ଣ କ'ଣ ପଳେଇ ଆସୁଛି ନା ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ, ଏଥିକ୍ସ ଏ ସବୁଗୁଡ଼ା ଆପଣ ରହିଛି ହେଲା। ଦେଖିଲେ ଏଇ ଟପିକ୍ ଏଇଠି ଦେଖନ୍ତୁ, ମୁଁ ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ ଇଏ ଆପଣ ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ଦରକାର ହେଲା। ଇଏ ଏଥିକ୍ସଟା ଆପଣ କୋଉଥିପାଇଁ ଦରକାର ନା ଆପଣଙ୍କର ମେନ୍ସ ପାଇଁ ଦରକାର। UPSCରେ ଏବେ ଦେଖୁଛନ୍ତି ଆପଣ ପ୍ରିଲିମ୍ସରେ ଏଥିକାଲ କ୍ୱେଶ୍ଚିନ୍ସ ପଚାରିଲାଣି, ତ ହେଇପାରେ ଆଗକୁ ଆପଣ OPSCରେ ଏଥିକାଲ କ୍ୱେଶ୍ଚିନ୍ ପାଇପାରନ୍ତି। ବା ମୁଁ ଆପଣଙ୍କୁ କାହିଁ ଏଥିକ୍ସଟା କହୁଛି ନା ଏଥିକ୍ସଟା ଯେହେତୁ ନୂଆ ଟପିକ୍ଟା ଏଡ଼୍ ହେଇଛି ଆପଣଙ୍କର, ତ ଏଇଟା ପଢ଼ିବା ପାଇଁ ଆଗକୁ ଆଉ ଟାଇମ୍ ମିଳିବନି। ଆପଣ ପ୍ରିଲିମ୍ ନୋଟିଫିକେସନ୍ ହେଲେ ଆଉ ଏଥିକ୍ସ ପଢ଼ିବା ପାଇଁ ଭଲ ଲାଗିବନି ହେଲା। ଆଉ ସଡନ୍ ଆପଣ ଦେଖିବେ ଏଥିକ୍ସର ବହୁତ ସିଲାବସ୍ ଅଛି, ଆପଣ ସଡନ୍ ଯଦି ଦେଖିବେ ଆଉ 2-3 ମାସ ଅଛି, ଓହୋ ଏଥିକ୍ସ ରହିଗଲା, ଅପସନାଲ୍ ହେଲା, କ'ଣ ପଢ଼ିବି କ'ଣ ନାହିଁ, ଆପଣ କିଛି କରିପାରିବେନି। ତେଣୁ ଏବେ ସମୟଟା ଆପଣ ଏଥିକ୍ସଟା ବୁଝିଯାଆନ୍ତୁ କ'ଣ କ'ଣ ଏଥିକ୍ସ ଟପିକ୍ଟା। ଇଏ ଏବେ ଭଲ ଭଲ ବହି ବି ମିଳୁଛି, ଆପଣ ଏବେ ସବୁ ନେଟ୍ରେ ମିଳିଯାଉଛି, ଅର୍ଡ଼ର କରିଦେବେ ଅନଲାଇନ୍ରେ ପଳେଇ ଆସିବ, ଲେକ୍ସିକନ୍ର ହଉ ଯେଉଁଟା ବି ଆପଣ ଆଣି ଏଥିକ୍ସ ବହି ପଢ଼ିପାରିବେ ହେଲା। ଦେଖିଲେ ତ ଏବେ ଆପଣ କ'ଣ କରନ୍ତୁ ନା ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ ଇଏଟା ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ରହିଛି, ଏଥିକ୍ସଟା ମେନ୍ସର, କିନ୍ତୁ ଏଥିକ୍ସଟା ଆପଣ ଏବେ କଭର ଅପ୍ କରନ୍ତୁ ଏଇ ସମୟରେ ଯଦି ଆମେ ବର୍ତ୍ତମାନ ଦେଖିବା ଏଇ ପିରିୟଡ଼। ଇଏ ଯେଉଁ ଆପଣଙ୍କ 2 ଘଣ୍ଟା ସନ୍ଧ୍ୟାବେଳୁ ରହିବ, ଏଇଟା କହି ସାର୍ କ'ଣ ମୁଁ ଗୋଟେ ଦିନରେ ସବୁ ଯାକ ପଢ଼ିପାରିବି ନା, ଇଏ ଆପଣ ଭାଗ କରିଦେବେ। ମନେକର ସପୋଜ କି ଆପଣଙ୍କୁ ଗୋଟେ ଦିନ ଆପଣ କହିଲେ ସାର୍ ପଲିଟି, ମନେ ସପୋଜ କି ଆପଣ ଆଜି ପଲିଟି 2 ଘଣ୍ଟା କହିବେ, ପଲିଟି ଜୋଗ୍ରାଫି ପଢ଼ିଲେ ହେଲା। ଦେଖିଲେ ଆପଣ କରିଦିଅନ୍ତୁ ଏବେ ସୋମ ମଙ୍ଗଳ ମନ ପଲିଟି ଜୋଗ୍ରାଫି ମୁଁ 2ଟା ଲେଖେ ଟପିକ୍ ପଢ଼ିବି 2 ଘଣ୍ଟାରେ। ଦେନ୍ ଆପଣଙ୍କର ବୁଧବାର ଗୁରୁବାର କହିବେ ସାର୍ ମୁଁ ଏନଭାୟରମେଣ୍ଟ ଆଉ ଏଥିକ୍ସ ପଢ଼ିଲି ହେଲା, ନହେଲେ ତ ଏନଭାୟରମେଣ୍ଟ ବୁଧବାର ରଖିଲି, ବୁଧବାର ଏନଭାୟରମେଣ୍ଟ ପଢ଼ିଲି, ଗୁରୁବାର ଏଥିକ୍ସ ପଢ଼ିଲି, ଆଉ ଥରେ ତାର ଅଲଗା ଅଲଗା ଡେଟ୍ରେ ଆପଣ ଇଏ ଟାଇମ୍ କରିଦେବେ। ଏଇ ଯେଉଁ ସନ୍ଧ୍ୟା 6ଟାରୁ 8ଟା ଆକୁ ଆପଣ ଭାଗ କରିଦିଅନ୍ତୁ, ଏତିକି ଟପିକ୍ ଉପରେ ୱିକଲି କେମିତି ପଢ଼ିବେ ଆପଣ ହେଲା। ଦେଖିଲେ କିନ୍ତୁ ଏ ଟପିକ୍ ଗୁଡ଼ାକ ଆମକୁ ଏବେ ପଢ଼ିବା ଦରକାର, କାହିଁକିନା ପ୍ରିଲିମ୍ସରେ ପଲିଟି ଗଭର୍ଣ୍ଣାନ୍ସର 25ଟି କ୍ୱେଶ୍ଚିନ୍ ପାଇବେ, ମାନେ 50 ମାର୍କ, 200 ମାର୍କ। ଜୋଗ୍ରାଫି ଏନଭାୟରମେଣ୍ଟର 25ଟି କ୍ୱେଶ୍ଚିନ୍ 50 ମାର୍କ, ମାନେ ପଲିଟି ଜୋଗ୍ରାଫି ଏନଭାୟରମେଣ୍ଟ ଇଏ ହିଁ ପ୍ରିଲିମ୍ରେ ଆପଣଙ୍କୁ 100 ମାର୍କ ଦେଇଦେବ ହେଲା, 100 ମାର୍କ।
ମାନେ ଏ ଭିତରୁ ଆମର କଟଅଫ୍ କେତେବେଳେ ଯାଉଛି 50, କେତେବେଳେ 60, କେତେବେଳେ 70, କେତେବେଳେ 80, 90। ଏତିକି ଭଲରେ ହେଇଗଲେ ବି କରେଣ୍ଟ ଆଫେୟାର୍ସ ଏତିକି ପଢ଼ିଲେ ଆପଣ ପ୍ରିଲିମ୍ ପାସ୍ କରିଯିବେ, ବୁଝିଲେ ନା? ପ୍ରିଲିମ୍ଟା ଖାଲି ପାସ୍ କରିଦେଲେ ମେନ୍ସଟା ହେଲା ମେନ୍ ଆମର ଡିସାଇଡ଼ିଂ ଫ୍ୟାକ୍ଟର ମେନ୍। ଆଉ ଯେଉଁ ଫାଇନାଲ୍ ମେରିଟ୍ରେ ପ୍ରିଲିମ୍ସର ମାର୍କ ମିଶେନି, ତେଣୁ ଆମକୁ ପ୍ରିଲିମ୍ସଟା ଜାଣିକି ଆମେ କ୍ୱାଲିଫାଇ କରିବାର ଅଛି, ହେଲା। ଦେଖିବେ ତ, ଏଇଗୁଡ଼ା ଆମର କୋର୍ ଟପିକ୍ ପ୍ରିଲିମ୍ର ଯେହେତୁ ରହିଛି, ଆମେ ଆକୁ ପଢ଼ିବା। ଇଏ ଆମର ମେନ୍ସରେ ବି ଆମକୁ ହେଲ୍ପଫୁଲ୍ ରହିବ, ହେଲା। ଦେଖିଲେ, ତେଣୁ ଆମର ପ୍ରିଲିମ୍ସ କମ୍ସ ମେନ୍ସ କମ୍ପ୍ରିହେନ୍ସିଭଲି ଆମର ଚାଲିବ। ଏତିକି ଟପିକ୍, ଆଉ ଜିଏସ୍ର ଅଲଗା ଗୁଡ଼ା ପଛେ ପଢ଼ିବା, ହେଲା। ଏତିକି ଟପିକ୍ ଜିଏସ୍ର ମେନଲି ଆମେ ଏତିକି ବର୍ତ୍ତମାନ ପଢ଼ିବା 4 ମାସ, ହେଲା। ଦେନ୍ ଆପଣ କ'ଣ ଅପସନାଲ୍, ଅପସନାଲ୍ଟା ବହୁତ ଜରୁରୀ, ଯେଉଁଟାକି ଆପଣ 8ଟାରୁ 10ଟା ପଢ଼ିବେ। ଅପସନାଲ୍ ଏବେ ଦେଖିକି ତାର ପୁରା ଯେଉଁ ଅପସନାଲ୍ ଆପଣ ସିଲେକ୍ସନ୍ କଲେ, ତାକୁ ଧରି ତା ସିଲାବସ୍ ଦେଖି ପୁରା ଲାଇନ୍ ବାଇ ଲାଇନ୍ ପଢ଼ି ପଢ଼ି ଯାଆନ୍ତୁ। ଅପସନାଲ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଆସି ଯାହା ସିଲାବସ୍ ଉପରେ ଅଛି ତା ଉପରେ ଅଛି। ତ ଧୀରେ ଧୀରେ ବି ଡାଇନାମିଜିମ୍ ହେଉଛି। ତେଣୁ ଇଏ ବି ଅପସନାଲ୍ ବି ପ୍ରିଭିୟସ୍ରେ 5 ବର୍ଷର କ୍ୱେଶ୍ଚିନ୍ ଦେଖିଦେବେ। ସବୁଯାରେ ଆପଣ ଏଇଠି ପ୍ରଥମେ ଷ୍ଟାର୍ଟ କରିବେ, ଗତ 5 ବର୍ଷର କ୍ୱେଶ୍ଚିନ୍ ଆପଣ ଷ୍ଟାର୍ଟ କରନ୍ତୁ, ହେଲା। ଦେଖିଲେ, ଇଏ ବହୁତ ଜରୁରୀ ସମସ୍ତ ପାଇଁ, ହେଲା। ଦେଖିଲେ, ଦେନ୍ ବର୍ତ୍ତମାନ ସମୟରେ କହେ ସାର୍ ସଣ୍ଡେଟା କ'ଣ କରେ? ସଣ୍ଡେଟା ଆପଣ କେମିତି ୟୁଜ୍ କରିବେ ନା ଦେଖନ୍ତୁ, ରିଭିଜନ୍ ବହୁତ ଜରୁରୀ ଫ୍ରେଣ୍ଡସ୍, ହେଲା। ଆମେ ଖାଲି ପଢ଼ି ପଢ଼ି ଗଲେ ହେବନି, ପଢ଼ିଲେ ଆମର ବ୍ରେନ୍ରେ ଛାପି ହେଇଯିବନି, ରିଭିଜନ୍ ବହୁତ ଜରୁରୀ। ତେଣୁ ସମସ୍ତଙ୍କୁ ହିଁ ଆପଣ ରିଭିଜନ୍ କରନ୍ତୁ। ୱିକ୍ ସଣ୍ଡେଟା ଆପଣ ମେନ୍ କଥା ଏଇ ଯେଉଁ ଆପଣ ସାଧାରଣ ଯାହା ଯାହା ପଢ଼ିଛନ୍ତି ତାକୁ ଟିକେ ବ୍ରିଫ୍ ରିଭିଜନ୍, ହେଲା। ମେନଲି ଆପଣଙ୍କର କରେଣ୍ଟ ଆଫେୟାର୍ସ, ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ, ହେଲା, ଏଗୁଡ଼ାକ ଅପସନାଲ୍, ଆକୁ ଟିକେ ରିଭିଜନ୍ କରନ୍ତୁ। ଆଉ ଗୋଟେ ଏସେ ଗୋଟେ ଲେଖୁଥାନ୍ତୁ, ହେଲା। ଏସେ ରାଇଟିଂ ପିଲା ବହୁତ ଇଗ୍ନୋର କରିଦିଅନ୍ତି। ଏସେ ରାଇଟିଂ ଇଗ୍ନୋର କରି ତାପରେ ଏସେରେ 80 ମାର୍କ ମିଳିବ ଆପଣଙ୍କୁ, ହଁ, 250ରୁ। ବହୁତ ବଡ଼ ଡିସାଇଡ଼ିଂ ଫ୍ୟାକ୍ଟର। ମିନିମମ୍ ତ ଆମକୁ 130ରୁ ଅଧିକ ମାର୍କ ମିଳିବା ଦରକାର ଏସେରେ 250ରୁ। ତେଣୁ ଏଇଟା ଆମେ ଲେଖିଥିଲେ ତ ହେବ, ଜାଣିଥିଲେ ତ ହେବ। 125 ମାର୍କିଆ ଦୁଇଟା ଏସେ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଏସେକୁ ଆପଣଙ୍କୁ 1200ରୁ 1500 ମାର୍କରେ ଲେଖିବାକୁ ପଡ଼ିବ। ସେଇଟା ବି ଲେଖିବେନି, କେତେ ଲେଖିବେ? କିଏ ପିଲା ଲେଖନ୍ତିନି, ରହିବ ରହିବେ, ପରୀକ୍ଷା ଟାଇମ୍ରେ ଦେଖିଦେବେ, ପଢ଼ିଦେବେ, କେଉଁଠୁ ପଳେଇଯିବେ, ଲେଖିଲେ ହେଇଯିବ। ତ ଗୋଟେ 125 ମାର୍କ ମିଳିବ ଗୋଟେ ଏସେକୁ, ଆପଣ ଏତେ ଖାମିଖିଆଲି କଲେ ହେବ କି? ସବୁ ଏଭ୍ରି ସଣ୍ଡେ ମିନିମମ୍ ଗୋଟେ ଏସେ ଆପଣ ଲେଖନ୍ତୁ। ଯେଉଁ ଟାଇପ୍ର ଏବେ ଆସୁଛି philosophical essay, environmental related, social related essay, science and technological development essay, ତାକୁ ଧୀରେ ଧୀରେ ଆପଣଙ୍କର ଲେଖନ୍ତୁ। ଇଏ ବି ଦେଖିଲେ ପ୍ରିଭିୟସ୍ ଦେଖନ୍ତୁ, ଗତ 5 ବର୍ଷର କେଉଁ ଟାଇପ୍ର ଏସେ ପଡ଼ିଛି ତାକୁ ଦେଖିଦେବେ। ତ ସବୁଟା ଯାହା ବି ଆପଣ ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ଗତ 5 ବର୍ଷର ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ହିଁ ଆପଣ ଯାଆନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ ଦେଖିଲେ, ତାପରେ ତାକୁ ଷ୍ଟାର୍ଟ କରିକି ଯାଆନ୍ତୁ, ହେଲା। ଦେଖିଲେ ସେଗୁଡ଼ା ଇଏ ବହୁତ ଜରୁରୀ ସମସ୍ତ ପାଇଁ, ସବୁ ପାର୍ଟ। ତେଣୁ start with 5 years PYQ of all ମୁଁ ଆପଣଙ୍କୁ ଦେଇଛି, ହେଲା। ଦେଖିଲେ, ଏଇ ଟାଇପ୍ର ଆମେ କରିବା ଏଭ୍ରି ୱିକ୍ରେ, ଆମର ଏଭ୍ରି ଡେରେ ଆପଣଙ୍କ ଟାଇମ୍ ସ୍ଲଟ୍ ରହିଲା। ଇଏ ଆମେ କ'ଣ କରିବା ନା ଆପଣଙ୍କର ଇଏ 4 ମାସ ପାଇଁ କରିବା। ଏଇ 4 ମାସରେ ଆମର ମୁଖ୍ୟ ଲକ୍ଷ୍ୟ ଅପସନାଲକୁ ଆମେ କଭର କରିବା, ତାପରେ ଆମର କମ୍ପଲସରି ପେପର ଆମର ହେଇଯିବ। ତା ସହିତ ଆମର ଏଗୁଡ଼ା ସବୁ ଚାଲିଛି, ବେସିକ୍ ଯାହା ଦରକାର ଆମକୁ ଚାଲିଛି ସବୁଗୁଡ଼ା, ହେଲା। ଇଏ ବହୁତ ଜରୁରୀ ଆପଣ। ଦେନ୍ ଏଇଠି ଆପଣ ନୋଟ୍ ମେକିଂ କରିବେ, ହେଲା। ନୋଟ୍ ମେକିଂ କରିବେ ବହୁତ ଜରୁରୀ। ନୋଟ୍ ମେକିଂ କେମିତି କରିବେ ନା ଆପଣ ଦେଖନ୍ତୁ, ଏଇଠି ମୁଁ କହିଲି ନୋଟ୍ ବନେଇବେ, ଯାହା ବି ଆପଣ ପଢ଼ିବେ ତାପରେ ନୋଟ୍ ଚାରିଟା ଜିନିଷକୁ ଲେଖିବେ, ଫୋର୍ ଡବଲ୍ ଷ୍ଟ୍ରାଟେଜି। ଫାର୍ଷ୍ଟ ହେଲା what happen, କ'ଣ ହେଲା, କ'ଣ ଜିନିଷଟା, ଗୋଟେ କରେଣ୍ଟ ଆଫେୟାର ଗୋଟେ ନ୍ୟୁଜ୍ ଅଛି, କ'ଣ ନ୍ୟୁଜ୍ଟା ରହିଲା, କ'ଣ ହେଇଛି ତାକୁ ଲେଖିବେ। ଦେନ୍ when happen, ତେଣୁ ତାର ଡେଟ୍ ଲେଖିଦେବେ, ଡେଟ୍ ଆଉ ଇୟର୍, ଡେଟ୍ ମନ୍ଥ ଇୟର୍ ଲେଖିଦେବେ। ଏ ତାରିଖରେ ଏଇ ଘଟଣାଟା ହେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲଞ୍ଚ ହେଲା ଏ ତାରିଖ, ଏ ମାସ, ଏ ବର୍ଷ, ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ନରେନ୍ଦ୍ର ମୋଦି ଏ ଜାଗାରୁ ଲଞ୍ଚ କଲେ, ହେଲା। ଦେଖିଲେ, ସେଇଟାକୁ ଯାହା ବି ହଉ, ଗୋଟେ ଇଭେଣ୍ଟ ହେଲା, ୱାର୍ଲଡ ଇଭେଣ୍ଟ ହେଲା, ସେଇଟା ଆପଣ ଲେଖିଦେବେ, ହେଲା। ଦେଖିଲେ ଯେଉଁଟା, ତେଣୁ ଇଏ ଟାଇମ୍ ଫ୍ରେମ୍ ହେଲା, ଟାଇମ୍ ଉପରେ ବି ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ରେ ଟାଇମ୍ ବି ପଚାରି ଦେଉଛି ଏବେ, ହେଲା କେବେ। ଦେନ୍ ଆପଣ why happen, କାହିଁକି ଏଇଟା ହେଲା, ମେନ୍ କଜ୍, ଏଇଟା ମେନ୍ ଥିମ୍, କାହିଁକି ଏଇଟା ହେଇଛି, why it happens, ହେଲେ କରେଣ୍ଟ ଆଫେୟାର ହଉ, ଷ୍ଟାଟିକ୍ ହଉ, ମନର ପଲାସି ଯୁଦ୍ଧ ହେଲା, କାହିଁକି ହେଲା, କାରଣ କ'ଣ, ଏସବୁ ଜିନିଷ ଗୁଡ଼ା ଆପଣ ସେଇଟା ଲେଖିବାକୁ ପଡ଼ିବ, ହେଲା, why happen. Then which organizations are involved, which organization ମାନେ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା। ସେମିତି ଦେଖ, ଦୁଇଟା ଲୋକ ଭିତରେ ଯୁଦ୍ଧ ହେଲା, ଲୋକମାନଙ୍କ ନାଁ ଲେଖିବ। ମନେକର ଗୋଟେ ଇନଷ୍ଟିଟ୍ୟୁସନ୍, ଗୋଟେ ଡିପାର୍ଟମେଣ୍ଟ, ମନେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲଞ୍ଚ ହେଇଛି, ଏ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ଏ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେ ଲେଖିବ। ଲାଭ କୋଉମାନେ ପାଇବେ, ଉମେନ୍ ମାନେ ଖାଲି ପାଇବେ କି ଏତିକି ଏଜ୍ରୁ ଏତିକି ଏଜ୍ ଭିତରେ ଥିବା ବ୍ୟକ୍ତିମାନେ ପାଇବେ କି ପେନସନ୍ ଖାଲି ବୁଢ଼ା ଲୋକମାନଙ୍କୁ ମିଳିବ। ତ ଏଇଗୁଡ଼ା। ତେଣୁ which organisation ଇନଭଲ୍ଭରେ ମାନେ କୋଉମାନେ ଦେବେ ଆଉ କୋଉମାନେ ପାଇବେ ଟୋଟାଲି, ହେଲା। ତେଣୁ ଇଏ ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ା, ଲୋକ ହେଇପାରନ୍ତି, ଇନଷ୍ଟିଟ୍ୟୁସନ୍ ହେଇପାରେ, ଡିପାର୍ଟମେଣ୍ଟ ହେଇପାରେ, ହେଲା, ଅର୍ଗାନାଇଜେସନ୍ ହେଇପାରେ, ଏ ସବୁଗୁଡ଼ା ଆପଣଙ୍କର ଏଇଠି ଲେଖିଦେବେ, ହେଲା। ଦେଖିଲେ, ଇଏ ଚାରିଟା ପଏଣ୍ଟକୁ ଫୋକସ୍ କରି ସବୁବେଳେ ଆପଣ ନୋଟ୍ ବନେଇବେ, ହେଲା। ନୋଟ୍ ବନେଇବେ ସବୁ ଯାହା ବି ଆପଣ ପଢ଼ିବେ, ହିଷ୍ଟ୍ରି ହେଲା, ଯେଉଁଟାକି ଲକ୍ଷ୍ୟ କରିକି ଆପଣ ନୋଟ୍ ବନେଇବେ। ତ ସବୁ ଜାଗାରେ ଆପଣ ନୋଟ୍ ବନେଇ ରଖିଲେ କ'ଣ ହେବ ନା ଫଟୋଗ୍ରାଫି ମେମୋରି ଧୀରେ ଧୀରେ ଆପଣ ଟ୍ରାନ୍ସଫର୍ ହେବ, ହେଲା। ଖାଲି ପଢ଼ିବା ଅପେକ୍ଷା ଯେତେବେଳେ ଆପଣ ନୋଟ୍ ବନାଉଛନ୍ତି ପଢ଼ିକି, ମାନେ ଅଣ୍ଡରଷ୍ଟାଣ୍ଡିଂଟା ଆପଣ ଅଧିକ ବଢ଼ିବ, ହେଲା। ତ ଇଏ ଷ୍ଟାର୍ଟ କରିବେ। ଇଏ ପ୍ରଥମ 4 ମାସ ଆମର ମେନ୍ ଫୋକସ୍ ରହିବ। ଏ ଭିତରେ ଆମେ ଅପସନାଲ୍ ଆମର ସିଲେକ୍ସନ୍ କରିକି ତାକୁ କମ୍ପ୍ଲିଟ୍ କରିଦେବା। ଓଭରଅଲ୍ ଗୋଟେ ଅପସନାଲ୍ ଉପରେ ଆମର ଆଇଡ଼ିଆ ପଳେଇ ଆସିଲା, ପେପର 1, ପେପର 2 ଆଉ କମ୍ପଲସରି ପେପର ଓଡ଼ିଆ, ଇଂଲିଶ ଆମ ଉପରେ ମାଷ୍ଟର ହେଇଗଲା। ତା ସହିତ ଆମେ ଯେଉଁଟା କରେଣ୍ଟ ଆଫେୟାର, ଜିଏସ୍ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ପ୍ରିଲିମ୍ସ ମେନ୍ସ ପାଇଁ ଇଏ ଚାଲିଛି, ହେଲା। ଆଉ ଏଥିକ୍ସଟା ବି ଆମେ ଗୋଟେ ବୁଝିଗଲେଣି 4 ମାସରେ, ହଁ, ଏଥିକ୍ସ ଏମିତି ଏମିତି ଏମିତିଆର କ୍ୱେଶ୍ଚିନ୍ ଆସିଥିଲା, ହଉ ଏ ଟପିକ୍ ଗୁଡ଼ା ଅଛି, ହ୍ୟୁମାନ୍ ଇଣ୍ଟରଫେସ୍ ଏଗୁଡ଼ା ରହିଗଲା, ଆମର ପ୍ରୋବିଟି ହେଇଗଲା, ଇଣ୍ଟିଗ୍ରିଟି ହେଇଗଲା, ଏସବୁଗୁଡ଼ା ମୁଁ ବୁଝିଗଲିଣି ସବୁ ଟପିକ୍ ଗୁଡ଼ା, ହେଲା। ଏତିକି ଜିନିଷ ଆପଣ 4 ମାସରେ କଭର ଅପ୍ କରିବାର ଅଛି। ଦେନ୍ କ'ଣ ହେଇଯିବ ନା ଆପଣଙ୍କର ଯେତେବେଳେ ସରିଯାଉଛି ଡିସେମ୍ବର ମାସରେ ଆପଣ ନୋଟିଫିକେସନ୍ ପଳେଇ ଆସିବ। ନୋଟିଫିକେସନ୍ ଫ୍ରେଣ୍ଡସ୍ ପଳେଇ ଆସିଲା ପରେ ଗୋଟେ ଭିତରେ କ'ଣ ଯେଉଁମାନେ ବି ଆଗ୍ରହ ଥିବେ, ହେଲେ ଦେଖିଲେ ତ ଇଣ୍ଟରେଷ୍ଟ ଆସିବ। ସେ ସମୟରେ ଆପଣ କ'ଣ ନା ମେନ୍ ଟାର୍ଗେଟ୍ ପଳେଇ ଧୀରେ ଧୀରେ ଆପଣ ଅଧିକ ହେଇଯିବେ, କ'ଣ ଓରିଏଣ୍ଟେଡ଼ ହେଇଯିବେ ଆପଣ ପ୍ରିଲିମ୍ସ ପାଇଁ। ଏ ନୋଟିଫିକେସନ୍ ପଳେଇ ଆସିଲା, ଏତିକି ପୋଷ୍ଟ ଆସିଛି, ମୋତେ ପଢ଼ିକି ମୋତେ ବଜେଇବାର ଅଛି, ବଜେଇବାର ଅଛି ମାନେ ଆମର ହଠାତ୍ ମୁଣ୍ଡ ଆସିବ ପ୍ରିଲିମ୍ସ ପାଇଁ। ପ୍ରିଲିମ୍ସ ପାଇଁ ଆପଣ ଅଧିକ ଲାଗିଯିବାକୁ ଆପଣ ଚାହିଁବେ। ତେଣୁକରି ତା ଅନୁସାରେ ବି ମୁଁ ଆପଣ ଦେଖନ୍ତୁ, ଏବେ ଆମେ ପ୍ରିଲିମ୍ସ ପାଇଁ ପୁରା ସିରିୟସ୍ ହେବା ଦରକାର ନାହିଁ। ନୋ ଡାଉଟ୍ ପ୍ରିଲିମ୍ସ ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଏବେ ଆମେ କରୁନାହାନ୍ତି, ଆମେ ପଢ଼ୁଛନ୍ତି, ଜିଏସ୍ ପଢ଼ୁଛନ୍ତି, କରେଣ୍ଟ ଆଫେୟାର ପଢ଼ୁଛନ୍ତି, ସିସାଟ୍ ଆମେ କରୁଛନ୍ତି, ହେଲେ ଇଏ ଚାଲିଛି। ତ ବର୍ତ୍ତମାନ ଆମର କେମିତି ଡାଇମେନସନ୍ ହେବ ଦେଖନ୍ତୁ, ଏଇଠି ଆମକୁ ଆଉ ଟିକେ ଟାଇମ୍ ଆପଣ 8 ଘଣ୍ଟା ଏବେ ଦେବେ, ହେଲେ ଦେଖିଲେ ଯେଉଁ ଆପଣ ଥିଲା କି ବର୍ତ୍ତମାନ କ'ଣ ନା ଆପଣ ଟିକେ ଟାଇମ୍ ସ୍ଲଟ୍ଟି ଆପଣଙ୍କୁ ଅଧିକ ମଗା ହେଉଛି, ସନ୍ଧ୍ୟାବେଳୁ 5 ଘଣ୍ଟା, ସକାଳୁ ଆପଣ 3 ଘଣ୍ଟା। ଏଇଠି ଆପଣ କ'ଣ ନା ଆମେ ଟିକେ କରେଣ୍ଟ ଆଫେୟାରକୁ ଟିକେ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସୁଛି, ଆପଣ ଭିତରେ ବି ଇଣ୍ଟରେଷ୍ଟ ଅଧିକ ଆସିବ ପଢ଼ିବା ପାଇଁ, ହେଲେ ଦେଖିଲେ। ତ ଆପଣ କ'ଣ ନା ଏଇ ଟାଇମ୍ଟା ମୁଁ ଯେଉଁ କହୁଛି, ଏଇ ଟାଇମ୍ ଆପଣ ସବୁବେଳେ ଦେଖନ୍ତୁ, ମୁଁ ଯେହେତୁ ଆପଣଙ୍କୁ ଗୋଟେ ଫ୍ରି ଟାଇମ୍ ଦେଇକି ଆକୁ ବାହାର କରିଛି, ଏ ଟାଇମ୍ରେ ଆପଣ କେହି ଡିଷ୍ଟର୍ବ କରିବେନି। ଅନ୍ୟ ଟାଇମ୍ ଆପଣ ବାହାର କରି ଯଦି ଅଧିକ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ଏତିକି ଟାଇମ୍ଟା ଆପଣ ଏହା ପଢ଼ିବେ। 8 ଘଣ୍ଟା ଆମ ଷ୍ଟଡି ପ୍ଲାନ୍ ଏବେ 7 ଘଣ୍ଟା ଆମେ 8 ଘଣ୍ଟା ଗଲେ, ହେଲେ ଦେଖିଲେ ଏବେ ଇଏ ଡିସେମ୍ବରରୁ ଆମର ଫେବୃଆରୀ ଚାଲିବ। ଡିସେମ୍ବର ହେଇଗଲା, ଜାନୁଆରୀ ହେଇଗଲା, ଆମର ଫେବୃଆରୀ, ଇଏ 3 ମାସ ଆମର ରହିବ, ହେଲେ 3 ମାସ ରହିବ। 3 ମାସରେ ଆମେ କ'ଣ କରିବା ନା ଏଇଟା ଆମର କମ୍ପ୍ରିହେନ୍ସିଭଲି ପ୍ରିଲିମ୍ସ ଆଉ ମେନ୍ସ ଚାଲିବ, ପ୍ରିଲିମ୍ସ ଆଉ ମେନ୍ସ ଚାଲିବ। ତ ମାଷ୍ଟରିଂ ପ୍ରିଲିମ୍ସ ଆଣ୍ଡ ମେନ୍ସ ହେବ, ହେଲା ପ୍ରିଲିମ୍ସ ଆଉ ମେନ୍ସ ବୋଥ ଆମେ ଫୋକସ୍ କରିବା, ହେଲା ଫୋକସ୍ କରିକି ଆମେ ପଢ଼ିଯିବା ଏ 3 ମାସ। ଏଇଠି କ'ଣ ରହିବ ନା ଆପଣ 6ଟାରୁ 8ଟା କରେଣ୍ଟ ଆଫେୟାର, ସେଠି 2 ଘଣ୍ଟା ଆପଣ ଦେବେ। ଏଇଠି କ'ଣ କରିବେ ନା ଆପଣଙ୍କର ଏଇଠି ଆପଣ ଆଉ କମ୍ପଲସରି ପେପର ଆଉ ପଢ଼ିବାକୁ ଇଚ୍ଛା ହେବନି ନା ସେଇଟା ଆପଣ ପଢ଼ିବାକୁ ଆଗ୍ରହ ହେବ ନା ମୁଁ ଆପଣଙ୍କୁ କହିବି ଆଉ ପଢ଼ନ୍ତୁ, ଭଲ ଦେଖିଲେ ସେ ଯେତିକି ପଢ଼ିଛନ୍ତି ସେତିକି ହେଇଛି କମ୍ପଲସରି ପେପର ରହିଲା ଆପଣଙ୍କର ମେନ୍ସର। ଏବେ ଆମର କରେଣ୍ଟ ଆଫେୟାର ଆମେ 8 ଘଣ୍ଟା ଦେବା। ଏଇଟା କ'ଣ ସେପାରେଟ୍ ଫର୍ ମେନ୍ସ, ଏଇ ଯେଉଁ କରେଣ୍ଟ ଆଫେୟାର ଯେଉଁ ମେନ୍ ମେନ୍ ଟପିକ୍ ଗୁଡ଼ା ଯେଉଁଟା ମେନ୍ସ ପାଇଁ, ଯେତେବେଳେ ଆପଣ ମେନ୍ସର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଛନ୍ତି ଜାଣିଛନ୍ତି ଗୋଟେ ଯେଉଁଟା ଆପଣଙ୍କର କରେଣ୍ଟ ଆଫେୟାର ପଢ଼େଇବେ ପ୍ରିଲିମ୍ସ ପାଇଁ ଆଉ ମେନ୍ସ ପାଇଁ ବି ଡାଟା ଟିକେ ଲେଖିବେ, ଡାଟା ଗୁଡ଼ା ଲେଖିଲେ ତାର ହେଲା ତାର ଡେଫିନେସନଟା ଲେଖିଦେବା, କିଏ କିଏ ସବୁ ରହିଛି। ମନେ ଆପଣ ନୀତି ଆୟୋଗ ଉପରେ କିଛି ଆସିଲା, ନୀତି ଆୟୋଗ ପାଇଁ କରେଣ୍ଟ ଆଫେୟାର୍ସରେ ମେନ୍ସ ପାଇଁ କେମିତି କ୍ୱେଶ୍ଚିନ୍ ହେଇପାରେ ଆପଣ ଦେଖିଲେ, ହେଲେ ଇଲେକ୍ସନ୍ ହେଲା, ଇଲେକ୍ସନର କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ପ୍ରେସିଡେଣ୍ଟଙ୍କର କେମିତି ଇଲେକ୍ସନ୍ ହେଉଛି, ଯେଉଁଟାକି ଇଏ ପ୍ରିଲିମ୍ସ ସହିତ ମେନ୍ସର କରେଣ୍ଟ ଆଫେୟାର ଆମର ଦୁଇଟା ନୋଟ୍ ରହିବ। ଆମେ ତ ନୋଟ୍ ମେକିଂ ଆପଣ ଷ୍ଟାର୍ଟ କରିଛନ୍ତି, ସେଇ ନୋଟ୍କୁ କଣ୍ଟିନ୍ୟୁ କରିବେ, କରେଣ୍ଟ ଆଫେୟାର ପ୍ରିଲିମ୍ ନୋଟ୍ ଚାଲିବ, ଇଏ ମେନ୍ସ ପାଇଁ ଆପଣ ନୋଟ୍ ବନେଇବାର ବି ଷ୍ଟାର୍ଟ କରିବେ, ହେଲେ ଦେଖିଲେ ଆପଣ ଯେତେବେଳେ ଷ୍ଟାର୍ଟ ହେଇଯିବ ଏଠି କରେଣ୍ଟ ଆଫେୟାରଟି ଅଧିକ ଆମେ ଏମ୍ଫାସିସ୍ ଦେବା, ଯେହେତୁ ୱେଟେଜ୍ ବୋଥରେ ଆପଣ ଧୀରେ ଧୀରେ ବଢ଼ିବା ଲାଗିଛି ପ୍ରିଲିମ୍ସ ଆଉ ମେନ୍ସ ଏଥିରେ। ଦେନ୍ ଏଇଠି ଆମର ସିସାଟ୍ କଣ୍ଟିନ୍ୟୁ ରହିବ, ସିସାଟ୍ ସକାଳୁ ଆପଣଙ୍କର ସିସାଟ୍ ପେପରଟା ଆପଣ କଣ୍ଟିନ୍ୟୁ ରହିବ, ଭଲ ଦେଖିଲେ ଆଉ କରିବା। ଏବେ ଯେଉଁ ଦେଖିଲେ ଏ 3 ମାସ ଆମର ରହିବ, ଭଲ ଦେଖିଲେ, କାହିଁକିନା ଏଇଠୁ ହିଁ ଆକ୍ଚୁଆଲି ଆପଣଙ୍କ ଭିତରେ ଗୋଟେ ଇଣ୍ଟେନସନାଲି ଆପଣ ଆସିବ ଯେ ମୁଁ ପଢ଼ିବି, ମୁଁ ଏକ୍ଜାମଟା ଦେବି, ହେଲେ ଯେତେବେଳେ ନୋଟିଫିକେସନ୍ ବାହାରି ପଡ଼ିବ ଏ ଗୋଟେ ଆସିବ, ଏ ଚାଲିବ ଆପଣ। ଦେନ୍ ଆପଣଙ୍କର ସନ୍ଧ୍ୟାରେ ଆମେ 6ଟାରୁ ଯେଉଁ 8ଟା ଥିଲା ସେଟା 6ଟାରୁ 9ଟା କରିଦେବା, ଆମର ଜିଏସ୍ ପେପରକୁ ଆମେ ଟାଇମ୍ ଅଧିକ ଦେବା। ଜିଏସ୍ ପେପର ଏଇଟା ଆମର ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ ଇଏ ଚାଲିଥିଲା, ଏଇଠୁ ଆମେ ଏଥିକ୍ସ ଉଠେଇଦେବା, ହେଲା ଏଥିକ୍ସ ଆଉ ପଢ଼ିବାନି ବର୍ତ୍ତମାନ, ଯେଉଁ ନୋଟିଫିକେସନ୍ ପଳେଇଲା ଆଉ ଏଥିକ୍ସ ପଢ଼ିବାକୁ ଆପଣ ଆଗ୍ରହ ହେବନି। ସେଇ ଟାଇମ୍ରେ ଆମେ କ'ଣ ନା ହିଷ୍ଟ୍ରି ଆଉ ଇକୋନୋମି ଆକୁ ଆମେ ଆଡ଼ିସନ୍ କରିଦେଉଛୁ, ହେଲା ହିଷ୍ଟ୍ରି ଆଉ ଇକୋନୋମି ଆମେ ଆଡ଼ିସନ୍ କରିବା, ଏଇଠି ଆମେ ପଢ଼ିବା। ଇଏ ତ ଚାଲିଛି, ତାପରେ ହିଷ୍ଟ୍ରି ଆଉ ଇକୋନୋମି ଆମର ଷ୍ଟାର୍ଟ ହେଲା, ତାକୁ ବି ଆମେ ଟିକେ ପଢ଼ିବାରେ ଲାଗିବ, ହେଲା ଦେଖିଲେ ଆପଣଙ୍କର ଏଇଠି ଆମେ 3 ଘଣ୍ଟା ଦେଲେ, ତ 3 ଘଣ୍ଟା ଦେଲେ ଆପଣ ଭାଗ କରି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଦେଇପାରିବେ ଦୁଇଟା ଟପିକ୍, ହେଲେ ପର୍ ଡେ ଦୁଇଟା ଟପିକ୍ ପଢ଼ିବେ, ଅଧିକ ପଢ଼ିବେନି। କିନ୍ତୁ ଆପଣ ଯେଉଁ ୱିକ୍ରେ ଅଛି ଭାଗ କରିଦେବେ, ମନେକର ଆପଣ ଏବେ ସୋମବାର ମଙ୍ଗଳବାର ମୁଁ ଯେଉଁ ପଲିଟି ଆଉ ହିଷ୍ଟ୍ରି ପଢ଼ିଲି ମନେକର, ହେଲା ସୋମବାର ମଙ୍ଗଳବାର, ତ ଇଏ ଦେଢ଼ ଘଣ୍ଟା ସିଏ ଦେଢ଼ ଘଣ୍ଟା ଲେଖେ ପଢ଼ିଲେ। ତାପରେ ଆପଣଙ୍କର ସେମିତି ଭାଗ କରିଦେଲେ ବୁଧବାର ଗୁରୁବାର ମନେକର ମୁଁ ପଢ଼ିବି ଜୋଗ୍ରାଫି ଏନଭାୟରମେଣ୍ଟ, ସେ ଦେଢ଼ ଘଣ୍ଟା ହେଲା ଜୋଗ୍ରାଫି, ଦେଢ଼ ଘଣ୍ଟା ଏନଭାୟରମେଣ୍ଟ ତାକୁ ପଢ଼ିଲେ, ହେଲା ଦେଖି ଏମିତି ଆପଣ ଭାଗ କରିକି ଏ ଟପିକ୍ ଗୁଡ଼ାକ ଗୋଟେ ୱିକଲି ସେଡ୍ୟୁଲ୍ ଭିତରେ ଆପଣ ମ୍ୟାନେଜ୍ କରିଦେବେ, କୋଇ କୋଇ ପଢ଼ିବେ, ହେଲେ ଭାଗ କରିକି ସେମାନେ ଆପଣ କରିପାରିବେ, ବା ଘଣ୍ଟେ ଘଣ୍ଟେ କରି 3ଟା ଟପିକ୍ ବି ଆପଣ ପଢ଼ିପାରିବେ ସୁବିଧା। ମୁଁ କହେ 2ଟା ପଢ଼ିଲେ ଭଲ, ପର୍ ଡେ ଦିନକୁ ଆପଣ 2ଟା ଲେଖେ ଟପିକ୍ ରଖନ୍ତୁ, 2ଟା ଲେଖେ ଟପିକ୍ ରଖି ଆପଣ ଆକୁ ପଢ଼ନ୍ତୁ, ହେଲା ଦେଖିଲେ। ଦେନ୍ ଏଇଠି ଆପଣ କ'ଣ ଷ୍ଟାର୍ଟ ହେଇଯିବ ନା ଆପଣଙ୍କର ଏଇଠି ତ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ଏଇଠୁ ଷ୍ଟାର୍ଟ କରିଦେଲେ, MCQ ପ୍ରାକ୍ଟିସ୍ଟା ଆପଣ ଟିକେ ପଢ଼ିଛନ୍ତି ସବୁଗୁଡ଼ା ଜାଣିଛନ୍ତି ଟିକେ ଟିକେ ଆପଣଙ୍କର, ହେଲା ଦେଖିଲେ। ଏବେ ଆମର କ'ଣ ହେଇଯିବ ନା ମେନ୍ ଫୋକସ୍ ଆମର ପ୍ରିଲିମ୍ ଆମକୁ କ୍ଲିୟର କରିବାର ଅଛି, ପ୍ରିଲିମ୍ କ୍ଲିୟର କରିବା ସହିତ ମେନ୍ସ ପାଇଁ ବି ଆମେ ରେଡ଼ି ହେବା ଦରକାର। ତେଣୁ ଏଇଟା ଆମେ ପ୍ରିଲିମ୍ସ ପାଇଁ କ'ଣ ନା ଡେଲି 50ଟା ଆପଣ MCQ practice କରିବେ, ହେଲା ଯେହେତୁ ଆପଣ ଟିକେ ପଢ଼ିଲେଣି, ଆଇଡ଼ିଆ ହେଲାଣି, ଏ ପଢ଼ୁଛନ୍ତି ଆପଣ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। MCQ ବହୁତ ସାରା ଅଛି, ନହେଲେ ଆମର ଯେଉଁ 21,000 MCQ ବହି ନେଇଯିବେ, ସେଟା 21,000 MCQ ଆପଣ ଦିନକୁ 50 ଲେଖା କରନ୍ତୁ, ସେଇଠୁ 50ଟା ଲେଖା 50ଟା ଲେଖା କରି କରି ଯାଆନ୍ତୁ, ହେଲେ ସେଟା ଟପିକ୍ ୱାଇଜ୍ ଦେଇଛି 21,000 MCQ, ମୁଁ ଆପଣଙ୍କୁ ଆଗକୁ ପଛେ କହିବି କେଉଁ ବହି ଆପଣ ଅଛି ତାକୁ ଆଣିପାରିବେ, ହେଲା ଦେଖିଲେ। ତ ଆପଣ 50 50 କ୍ୱେଶ୍ଚିନ୍ କରି କରି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଡେଲି 50 କ୍ୱେଶ୍ଚିନ୍ ସେ ଆମକୁ ଦରକାର, ହେଲା ଦେଖିଲେ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଜାଣିଛନ୍ତି, ଆଗରୁ ଡିସ୍କସନ୍ କରିଛନ୍ତି, ଯଦି ପାରିବେ ଭିତରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଟିକେ ଦେଖୁଥିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ 50 50 ହଉ ତ ଆପଣ କରନ୍ତୁ। ତ ଡେଲି ଆପଣ 50ଟା ଲେଖେ MCQ କରିବେ। ଏଇଠି ବଡ଼ କଥା, ଆପଣ ଗୋଟେ ଇରର ନୋଟବୁକ୍ ବନେଇଦେବେ, ହେଲା ଏଇଠି କ'ଣ ଇରର ନୋଟବୁକ୍, ସାର୍ ଇରର ନୋଟବୁକ୍ କ'ଣ ନା ଆମେ ଯେତେବେଳେ ଆପଣ 50ଟା କ୍ୱେଶ୍ଚିନ୍ ଦେଲେ, 50ଟା କ୍ୱେଶ୍ଚିନ୍ ମନେ ଆପଣ ଆନ୍ସର୍ କଲେ, ନ ଦେଖି ଆପଣ ଆନ୍ସର୍ କରିଛନ୍ତି, 50ଟା କ୍ୱେଶ୍ଚିନ୍ ଆପଣଙ୍କର 30ଟା କ୍ୱେଶ୍ଚିନ୍ ଠିକ୍ ଅଛି, 20ଟା କ୍ୱେଶ୍ଚିନ୍ ଭୁଲ ହେଇଗଲା, ତାହେଲେ ଏ 20ଟା କ୍ୱେଶ୍ଚିନ୍ ଆନ୍ସର୍ ସେ ଇରର ନୋଟବୁକ୍ରେ ଲେଖିଦେବେ, ଖାଲି ୱାନ୍ ଲାଇନର୍।
ଯେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି, ମନେ ଲେଖିଥିଲେ ସେ ଥିଲା ଆମର ଇଣ୍ଡିଆର ଲାର୍ଜେଷ୍ଟ ମନେକର ସପୋଜ କି ଫ୍ରେଶ୍ ୱାଟର ଲେକ୍ ଅଛି, ତ ଆପଣ ଚିଲିକା ଲେକ୍ ମାରି ଦେଇଥିଲେ, କହି ନାଇଁ ଏଇଟା ବ୍ରାକିସ୍ ୱାଟର ଲେକ୍ଟା, ଏଇଟା ଆମର ଉଲର ଲେକ୍ ହବ ଲେଖିଦେବେ, ଇଣ୍ଡିଆର largest fresh water lake Wular Lake। କିନ୍ତୁ ୱାନ୍ ଲାଇନରେ ଆପଣ ଲେଖିଲେ ଇରର ନୋଟବୁକ୍ଟା ଗୋଟେ ଆପଣ ବନେଇବେ, ହେଲା। ତ ଏଇ 20ଟା କ୍ୱେଶ୍ଚିନ୍ ଆନ୍ସର ଲେଖିଦେବେ। କାଲି ପୁଣି ସେମ୍ କଲେ, କାଲି 50ଟା କ୍ୱେଶ୍ଚିନ୍ କଲେ, ହେଲା। 50ଟା କ୍ୱେଶ୍ଚିନ୍ କଲା ପରେ ଦେଖିଲେ ମନେ ସେଇଠୁ ଆଉ 10ଟା କ୍ୱେଶ୍ଚିନ୍ ଭୁଲ ବାହାରିଲା, ସେ 10ଟା କ୍ୱେଶ୍ଚିନ୍ ଆନ୍ସର ଆଉ ଥରେ ଲେଖିଦେବେ। ଯେଉଁଟା ଆଗରୁ ଲେଖା ହେଇଛି ତାକୁ ଆଉ ରିପିଟ୍ କରିବେନି, ହେଲା। ତାପରେ ଲେଖିଦେବେ। ପରଦିନ ଆଉ ଥରେ ମନେ 50ଟା କ୍ୱେଶ୍ଚିନ୍ ଦେଲେ, ହେଲା। କିନ୍ତୁ ମନେ ଯେତେବେଳେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଏଇ ଇରର ନୋଟବୁକ୍ଟା ପଢ଼ିକି ଯିବେ। ଏ ଇରର ନୋଟବୁକ୍ଟା ଆପଣ କ'ଣ ହେଇଯିବ ନା ହ୍ୟାଣ୍ଡବୁକ୍ ଆପଣ ପ୍ରିଲିମ୍ କ୍ଲିୟର କରିବା ପାଇଁ ହେଲ୍ପ କରିବ, ହେଲା। ଦେଖିଲେ ତ ସବୁଠୁ ବଡ଼ କାମ ମୁଁ ଏଇଟା ଗୋଟେ କରେ ସବୁବେଳେ, ମୋର ଏଇଟା ଗୋଟେ ଭଲ ଗୁଣ ଯେଉଁଟାକି ପ୍ରିଲିମ୍ରେ କେବେ ହେଲେ ଫେଲ୍ ହୁଏନି, ହଁ। ଦେଖିଲେ ତେଣୁ ଆପଣ କ'ଣ କରିବେ, ଯେତେଟା ଭୁଲ ହେଲା, ମାନେ ଆପଣ ଯଦି 30ଟା ଲେଖିଛନ୍ତି, ତ ନେକ୍ସଟ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, 50ଟା କ୍ୱେଶ୍ଚିନ୍ ଆଉଥରେ ଯିବେ, ତା ପୂର୍ବରୁ ଏ 30ଟା କ୍ୱେଶ୍ଚିନ୍ ପଢ଼ିଦେବେ, ହଁ ଏହା ଭୁଲ ହେଇଯାଇଥିଲା, ତ ଆପଣ ଜାଣିଦେଲେ, ମାନେ ଆପଣ ୱିକ୍ଟାକୁ ଆପଣ ଷ୍ଟ୍ରଙ୍ଗ କଲେ, ତାପରେ ଆପଣ ଯାଇକି ଟେଷ୍ଟ କଲେ। ତ 50ରୁ ମନରେ ଏଥର 40ଟା ଠିକ୍ ହେଲା, 10ଟା ଭୁଲ, ଆଉ ଥରେ 10ଟା ଏଠି ଲାଇନ୍ ମାରିଦେବେ। ଯେଉଁଟା ରିପିଟ୍ କରିବେନି, ଯେଉଁଟା ଅଛି ନୂଆ ନୂଆ ଲେଖିଛି। ଇ ଇରର ନୋଟବୁକ୍ ଯେଉଁଟା ବି ଆପଣ ସବୁବେଳେ ହେଲ୍ପ କରିବେ, ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ ସେ ଇରର ନୋଟବୁକ୍ଟା ପଢ଼ି ଦେଇଯିବେ। ମାନେ ଆପଣଙ୍କର ଯେଉଁଟା ଠିକ୍ ହେଉଛି ସେଇଟା ଷ୍ଟ୍ରଙ୍ଗ, ଯେଉଁଟା ଭୁଲ ହେଉଛି ସେଇଟା ୱିକ୍ ଏରିଆ, ତ ୱିକ୍ଟା ଏଇଟା ଧୀରେ ଧୀରେ ଆପଣଙ୍କର କଭର ହେଇଯିବ, ହେଲା। ଏଇ କାମଟା ଆପଣ କରିବେ। ଇଏ ରହିଗଲା ଆପଣଙ୍କର। ତେଣୁ ଇରର ନୋଟବୁକ୍ଟା ଏଇଠୁ ଆପଣ ଷ୍ଟାର୍ଟ କରିଦେବେ, ହେଲା। ଦେଖିଲେ ଆପଣଙ୍କର ସେକେଣ୍ଡ ଫେଜ୍ରୁ ଇଏ ବହୁତ ଜରୁରୀ, ଯେଉଁଟାକି ଆପଣ ପ୍ରିଲିମ୍ ପାଇଁ ସାହାଯ୍ୟ କରିବ। ଦେନ୍ ଏଇଠି କ'ଣ କରିବା ନା ଏଭ୍ରି ସଣ୍ଡେ ବର୍ତ୍ତମାନ ଆମର କ'ଣ ପଳେଇ ଆସିବ ନା ଏଭ୍ରି ସଣ୍ଡେ ଏଇ ଯେଉଁ ଟାଇମ୍ରେ ଗୋଟେ ଏସେ କ୍ୱେଶ୍ଚିନ୍ ଲେଖିବେ, ହେଲା। ଗୋଟେ କ୍ୱେଶ୍ଚିନ୍ ଲେଖିବେ। ଆଉ ଗୋଟେ କ'ଣ ପଳେଇ ଆସିବ ନା ଅପସନାଲଟା ଯେଉଁ ରିଭିଜନ୍ ଆପଣ ଭୁଲିଯିବେ, ନହେଲେ ଯେଉଁ ପଢ଼ିଛନ୍ତି ଅପସନାଲ ଗୁଡ଼ାକ, ହେଲା, ପଢ଼ିଛନ୍ତି ସେଟା ଭୁଲିଯିବେ। ତେଣୁ ଏଇ ଯେଉଁ ସଣ୍ଡେ ଆସିବ, ସଣ୍ଡେରେ ଗୋଟେ ଏସେ ଲେଖିଲେ ଏଇଠି ଆମର, ହଁ, ଏସେ ହେଲା ପରେ ଆମେ କ'ଣ ନା ଅପସନାଲ ଯେଉଁ ପଢ଼ିଥିଲେ ଆଗରୁ ତାକୁ ଯାଇକି ଟପିକ୍ ଟିକେ ଟିକେ ରିଭିଜନ୍ କରିଦେବା, ହେଲା। ଗୋଟେ ମନେକର ପେପର ୱାନ୍ର ଫାର୍ଷ୍ଟ ଟପିକ୍ ଏଇଆ ପଢ଼ା ହେଇଥିଲା, ତାକୁ ଟିକେ ଟିକେ ରିଭାଇଜ୍ କରିଦେଲେ ଭୁଲିଯିବେ, ହେଲା। ତେଣୁ ସଣ୍ଡେଟା ଆପଣ ଅପସନାଲ ରିଭିଜନ୍ ରଖିବେ, ଗୋଟେ ଏସେ ଲେଖାଟା କଣ୍ଟିନ୍ୟୁ ରହିବ ଆପଣଙ୍କର। ତାପରେ ଆନ୍ସର ରାଇଟିଂ ସଣ୍ଡେ ଯଦି ପାରିବେ ଗୋଟେ ଦୁଇଟା ମେନ୍ସ ପାଇଁ ଆନ୍ସର ରାଇଟିଂ ଆପଣଙ୍କର ଯଦି ପଢ଼ିକି ବୁଝିଲେଣି, ପ୍ରିଭିୟସ୍ କ୍ୱେଶ୍ଚିନ୍ ହଉ, ଏବେ ବି କ୍ୱେଶ୍ଚିନ୍ ସହିତ ଆନ୍ସର ମିଳୁଛି। ମୁଁ ତ ବହୁତ ସାରା ସେସନ୍ରେ ଆପଣଙ୍କୁ ବହୁତ ବହି କହିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର କେଉଁଠି ପାଇବେ, ହେଲା, କ୍ୱେଶ୍ଚିନ୍ କେଉଁଠି ପାଇବେ। ଆପଣ ଏଇଟା କ୍ୱେଶ୍ଚିନ୍ ଆନ୍ସର ଯେଉଁ ଟପିକ୍ ଆପଣ ପଢ଼ୁଛନ୍ତି ତାପରେ ଟିକେ ଆନ୍ସର ଲେଖା ଷ୍ଟାର୍ଟ କରିଦେବେ। ଆନ୍ସର ନ ଲେଖିଲେ ଏଠୁ ବହୁତ ଅସୁବିଧା ହେଇଯିବ ଆପଣଙ୍କୁ। ତ ଏଇ 3 ମାସ ଆପଣ ଟିକେ ଆନ୍ସର ରାଇଟିଂ ଭଲ ଟିକେ ପ୍ରାକ୍ଟିସ୍ କରିଥିବେ। ଏଇ 3 ମାସ ଦେଖିବାକୁ ହେଲା ଆନ୍ସର ରାଇଟିଂ ସବୁ ଟପିକ୍ରୁ ଯାହା ଲେଖିଲେ ଆପଣ ତା ଟିକେ ଡେଫିନେସନ୍ କ'ଣ ହେବ, ଆପଣ ତ ମେନ୍ କଥା କ'ଣ ଇଣ୍ଟ୍ରୋଡକ୍ସନ୍ ହେଇଗଲା ଆପଣଙ୍କର, ବଡି ରହିଗଲା, ଦେନ୍ ଆପଣଙ୍କର କ'ଣ ରହିଗଲା ନା ଆପଣଙ୍କର କନକ୍ଲୁଜନ୍, ତିନିଟା ଦେବେ। ଆ ଉପରେ ବଢ଼ିଆ ଆପଣ ସେସନ୍ ବି ରଖିଛି, ଚାହିଁବେ କେମିତି answer, how to write a good answer, ସେଇଟା ମୁଁ ଆପଣଙ୍କୁ ଆପଣ ସେଇଠି ବି ଦୁଇ ତିନିଟା ରୁଲ୍ ବି ଆପଣ ଦେଇଛି, ହେଲା। ଦେଖିଲେ ଆପଣଙ୍କର କେମିତି କ'ଣ ଆପଣ ଲେଖିବେ, 15 ମାର୍କିଆ କ୍ୱେଶ୍ଚିନ୍ ପାଇଁ କେମିତି ଆପଣ ଲେଖିବେ, ହେଲା। ତ ଆପଣଙ୍କର ଆଉ 20 ମାର୍କିଆ କ୍ୱେଶ୍ଚିନ୍ ପାଇଁ କେମିତି ଲେଖିବେ, କ'ଣ କ'ଣ ଲେଖିବେ, ଡାଇରେକ୍ଟ ୱାର୍ଡ଼ କେମିତି ଥିଲେ କ'ଣ ଲେଖିବେ ବତେଇଛି, ତାକୁ ଯାଇ ଆପଣ ଦେଖିପାରିବେ। ତେଣୁ ଆନ୍ସର ରାଇଟିଂଟା ସଣ୍ଡେରେ ଆପଣ ଧୀରେ ଧୀରେ ଏଠୁ ପ୍ରାକ୍ଟିସ୍ କରିବେ, ହେଲା। ଦେଖିଲେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିବେ, ହେଲା। ଦେଖିଲେ ଆପଣ କାହିଁକିନା ଯଦି ମୁଁ କହିବି ଡେଲି ଆପଣ କରନ୍ତୁ, ଇଏ ପସିବୁଲ୍ ନୁହଁ। ହେଲେ କ୍ୱେଶ୍ଚିନ୍ଟା ମୁଁ ଆପଣ ପଢ଼ୁଥିବେ, ପଢ଼ିକି ଆଉ ଥରେ ସେଠି ବାହାର କରି ଟାଇମ୍ ହେବନି, ହେଲା। କାହିଁକିନା ଆନ୍ସର ଲେଖିବାକୁ ଗୋଟେ ଗୋଟେ ଫାଷ୍ଟ ଫାଷ୍ଟ ଆପଣ ଲେଖିଲେ ଗୋଟେ ଗୋଟେ ଆନ୍ସର ଅଧଘଣ୍ଟା ଟାଇମ୍ ଲାଗିଯିବ, ହେଲା, ବୁଝିପାରିଲେ ନା? ତେଣୁ ମୁଁ ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦେଇଥିଲି, ସେଇଟା ଆପଣ ଆନ୍ସର ଲେଖିଦେଲେ ତ ଗୋଟେ ଦୁଇଟା ସରିଗଲା ଆପଣ ଟାଇମ୍, ଆଉ ପଢ଼ିବେ କ'ଣ? ତେଣୁ ଇଏ ଫିଜିଏବୁଲ୍ ନାହିଁ, ଯେଉଁଟା ଫିଜିଏବୁଲ୍ ସେଇଟା କରିବା ଉଚିତ। ତ ଆପଣ ଏଇଠୁ ଧୀରେ ଧୀରେ ସଣ୍ଡେରେ ଆପଣ ଆନ୍ସର ରାଇଟିଂ ଷ୍ଟାର୍ଟ କରନ୍ତୁ ଏଇଠି, ହେଲା। ଏଇଠି ଆନ୍ସର ରାଇଟିଂ ଷ୍ଟାର୍ଟ କରନ୍ତୁ। ଆଉ କ'ଣ ସଣ୍ଡେଟା ଆପଣ କମ୍ପଲସରି ରଖନ୍ତୁ, ହେଲା। ଦେଖିଲେ ଅପସନାଲ୍ ପାଇଁ ଯେଉଁ ଆନ୍ସର ରାଇଟିଂ। ଆଉ ଏଇଠି ଆପଣ କ'ଣ ପିରିୟଡ଼, ଏଇଟା ଯେଉଁ ଆପଣ ପିରିୟଡ଼ ହେଲା କି ସେଠି ଯେମିତି ଆପଣଙ୍କର ନୋଟ୍ ମେକିଂ ରହିଲା, ଏଇଠି ଆପଣ କ'ଣ ହେବ ନା ଆନ୍ସର ରାଇଟିଂ। ଏଇଠି ମେନ୍ ଫୋକସ୍ ଆପଣ 3 ମାସ ରହିବ ଆନ୍ସର ରାଇଟିଂ ଉପରେ, ହେଲା। ଦେଖିଲେ ପ୍ରିଲିମ୍ସ କମ୍ ମେନ୍ସ ପାଇଁ ଏଇଟା ଆନ୍ସର ରାଇଟିଂଟା ଏ ଭିତରେ କରିବେ। ଡେଲି ଆପଣଙ୍କର ଗୋଟେ ଦୁଇଟା ଆନ୍ସର ଡେଲି ଆପଣ ଡେଲି ବେସିସ୍ରେ ଆନ୍ସର ରାଇଟିଂ ପାଇଁ ଗୋଟେ ଦୁଇଟା ଆନ୍ସର ଆପଣ କେଉଁଠି ବି ଲେଖି ପଲିଟି ହଉ, ଜୋଗ୍ରାଫି ଉପରେ ହଉ, ହେଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର ହଉ, ହେଲା। ତ ଆପଣ ଆନ୍ସର ରାଇଟିଂ ଡେଲି ବେସିସ୍ରେ କରିବେ, ହେଲା, ଡେଲି ବେସିସ୍ରେ କରିବେ। ଅପସନାଲ୍ ଆନ୍ସର ରାଇଟିଂଟା ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଅପସନାଲ୍ ରିଭିଜନ୍ ଆଉ ଆନ୍ସର ରାଇଟିଂ, ଇଏ ଆପଣ ସଣ୍ଡେ ଏସେ ସଣ୍ଡେ ଆଉ ଡେଲି ଆପଣ ଗୋଟେ ଦୁଇଟା ଆନ୍ସର ଆପଣ ଯେଉଁ ଟପିକ୍ ଉପରେ ଗୋଟେ ଦୁଇଟା ଆପଣ ଆନ୍ସର ରାଇଟିଂଟା ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏଇ ସମୟରେ, ଏଇ ଯେଉଁ ଫେଜ୍ଟା ଇଏ 3 ମାସ ଚାଲିବ, ହେଲା। ଇଏ ଆପଣ ପଳେଇଲା କ'ଣ ନା ଫେବୃଆରୀ, ତାପରେ ମାର୍ଚ୍ଚ ମାସ ପଳେଇ ଆସିବ। ଏଇଟା ହେଲା ଆପଣ କ'ଣ ନା ମାଷ୍ଟରିଂ ପ୍ରିଲିମ୍ ମକ୍ ଟେଷ୍ଟ, ହେଲା। ଏଇ ଯେଉଁ ମାର୍ଚ୍ଚ ମାସ ଆସିବ, ଇଏ ହେଲା ମେନ୍ ଫେଜ୍ ଯେଉଁଟାକି ଆପଣଙ୍କର ସକ୍ସେସ୍ ଜର୍ଣ୍ଣି, ଏଇଠୁ ଅଧିକ ସିରିୟସନେସ୍ ଦରକାର। ତେଣୁ ଏଇଠି ଆପଣ କ'ଣ ପଳେଇଲେ ମାର୍ଚ୍ଚ ମାସରୁ, ମାର୍ଚ୍ଚରୁ ମେ, ହେଲା, ମାର୍ଚ୍ଚ ଏପ୍ରିଲ ମେ 3 ମାସ। ଏଇଟା ଆପଣଙ୍କର only focus prelim, how to crack prelim, ହେଲା ମେନ୍ ଫୋକସ୍। ତ ଏଇଠି ଆମକୁ ଜାଣିବାର ଅଛି ମକ୍ ଟେଷ୍ଟ। ତ ଏଇଠି ଫାଷ୍ଟ ହେଲା ଜଏଣ୍ଟ ଟେଷ୍ଟ ସିରିଜ୍। ଏ 3 ମାସ ଆପଣ ଅଫଲାଇନ୍ ମକ୍ ଟେଷ୍ଟ ସିରିଜ୍ ଯେଉଁଟା ଜଏନ୍ କରିଦିଏ, କିଏ 5000 ନେଉ, 7000 ନେଉ, 10,000 ଯାହା ନେଉଛି ନେଉ, ହେଲେ ଦେଖିଲେ ଅଫଲାଇନ୍ ନେଇଯିବେ। ଯଦି ସେମିତି ଆପଣ ରୁରାଲ୍ ଏରିଆରେ ଅଛନ୍ତି, ଆପଣଙ୍କ ପାଖରେ ଅଫଲାଇନ୍ ନାହିଁ, ଅନଲାଇନ୍ ବି ନିଅନ୍ତୁ, କିନ୍ତୁ ଏଇଟା ଜମା ରିସ୍କ ନେବେନି, ଟେଷ୍ଟ ସିରିଜ୍ ଜଏନ୍ ହେଇଯିବେ, ହେଲା। ଦେଖିଲେ ଆପଣ ଅଲରେଡ଼ି 6 ମାସ ଆପଣ 7 ମାସ ପଢ଼ି ସାରିଲେଣି, ତ ଏଇଠି ଆପଣ ଟେଷ୍ଟ ସିରିଜ୍ ଜଏନ୍ ହେଇଯିବେ, ହେଲା। ଇଏ ବହୁତ ଜରୁରୀ, ଏଇଟା ଆପଣ ଦରକାର। ତ ବର୍ତ୍ତମାନ ଆମର କ'ଣ ରହିବ ନା ଏଇଠି ଆପଣ କ'ଣ ରହିବ ଦେଖନ୍ତୁ, ଏଇଠି ବି ସେଇ 8 ଘଣ୍ଟା ହିଁ ଆପଣଙ୍କର ଟାଇମ୍ ଦରକାର, ଅଧିକ ଦେବା ଦରକାର ନାହିଁ। ଏଇଠି ସକାଳ ଏଇଠି ଟାଇମ୍ ସେଡ୍ୟୁଲ୍ ଚେଞ୍ଜ ହେବ। 6ଟାରୁ 7ଟା ସକାଳୁ ଉଠୁଛନ୍ତି, ଏଇଠି ଆପଣ ଓଡ଼ିଶା ଜିକେ, ଓଡ଼ିଶା ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ହେଲା ଦେଖିଲେ ଆପଣଙ୍କର ଆକୁଟି art and culture, Odisha personalities, ଏଗୁଡ଼ା ଟିକେ ଦେଖିବେ। ଦେନ୍ ଇକୋନୋମି ସର୍ଭେ ଆଉ ବଜେଟ୍, ଯେଉଁ ବି ଲେଟେଷ୍ଟ ଇକୋନୋମି ସର୍ଭେ ଅଛି, ଲେଟେଷ୍ଟ ବଜେଟ୍ ଅଛି, ଏଇଟା ସକାଳୁ ଆପଣଙ୍କର ଓଡ଼ିଶା ଜିକେ, ଇକୋନୋମି ସର୍ଭେ ଆଉ ବଜେଟ୍ ଆପଣ ରଖିବେ। ସକାଳୁ ଘଣ୍ଟାଏ ସମୟ ଆଉ ପଢ଼ିବେ। ତ ଯେଉଁଦିନ ଓଡ଼ିଶା ଜିକେ ପଢ଼ିଲେ ପଢ଼ିଲେ, ଯେଉଁଦିନ ଇକୋନୋମି ସର୍ଭେ ହେଲା ଆପଣଙ୍କର ବଜେଟ୍ ହେଲା, ଏଇ ସରିଯିବ। ଇକୋନୋମି ସର୍ଭେ ବଜେଟ୍ ତ ନାହିଁ ସବୁବେଳେ ଆପଣ ଦରକାର ପଡ଼ିବ, ଅଧିକାଂଶ ସମୟ ଆପଣ ଓଡ଼ିଶା ଜିକେକୁ ଦେବେ ହେଲା। ଯେଉଁଟା ମଝିରେ ମଝିରେ ଆପଣ ଇକୋନୋମି ସର୍ଭେ ବଜେଟ୍ ଏଇ ସକାଳ ସମୟରେ ଆପଣ ରଖିବେ। ଦେନ୍ ଆପଣଙ୍କର 7ଟାରୁ 8ଟା ଆପଣଙ୍କର ସକାଳେ ଘଣ୍ଟାଏ କରେଣ୍ଟ ଆଫେୟାର ହେଲା। କରେଣ୍ଟ ଆଫେୟାର ରହିଥିବ, ଅଲରେଡ଼ି ଆପଣ ପଢ଼ିଲେଣି। ଏବେ ଯେଉଁ ଯେଉଁ କରେଣ୍ଟ ଆଫେୟାର ତାକୁ କରିଥିବେ, ଆକୁ ରିଭିଜନ୍ କରୁଥିବେ ମଝିରେ ମଝିରେ ହେଲା ଦେଖିଲେ ଆପଣଙ୍କର। ତ ସକାଳ 7ରୁ 8ଟା ଆପଣ କରେଣ୍ଟ ଆଫେୟାର ରହିବ। ଦେନ୍ ଆପଣଙ୍କର ସିସାଟ୍ ଯେଉଁ ରହିଛି, ସିସାଟ୍ଟା ଆପଣ ଆଉ ରେଗୁଲାର ବେସିସ୍ରେ ସିସାଟ୍ କରିବେନି। ଏଠି ମନେକର 3 ଦିନ ଆପଣଙ୍କର 3 ଦିନ ସିସାଟ୍ କରନ୍ତୁ ହେଲା, ଆଉ 3 ଦିନ ଆପଣ ଜେନେରାଲ ସାଇନ୍ସ ରଖିବେ ହେଲା। 3 ଦିନ ୱିକଲି 3 ଦିନ ଆପଣଙ୍କର ରଖିଦେଲେ କ'ଣ ନା ଆପଣଙ୍କର ସିସାଟ୍ ପେପର ଦେଲେ, ଯେଉଁଟାକି ମ୍ୟାଥ୍ ରିଜନିଂ ଆପଣଙ୍କର ଆଉ କମ୍ୟୁନିକେସନ୍ ଇଂଲିଶ ରହିଗଲା। ଆଉ 3 ଦିନ ଆପଣ ଜେନେରାଲ ସାଇନ୍ସଟାକୁ ଏଇଠି ଆଡ଼ଜଷ୍ଟ କରିବେ ସକାଳ 8ଟାରୁ 9ଟାରୁ ହେଲା। ଜେନେରାଲ ସାଇନ୍ସରେ କମନ୍ ଟପିକ୍ ଗୁଡ଼ା ଆସେ, ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସେ। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ତ ଦେଖିଥିବେ କିନ୍ତୁ କ'ଣ କ୍ୱେଶ୍ଚିନ୍ ଆସୁଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିକି ଏ ଜେନେରାଲ ସାଇନ୍ସରେ ଯେଉଁ ଯେଉଁ ଟପିକ୍ ଗୁଡ଼ା ଅଛି ଆପଣଙ୍କର, ବାୟୋଲୋଜି ହେଇଗଲା, ଫିଜିକ୍ସ ହେଲା, ଡେ ଟୁ ଡେ ଲାଇଫ୍ରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ଡେଭଲପମେଣ୍ଟ, ଏଗୁଡ଼ାକୁ ଆପଣ ଟିକେ ସକାଳ ଟାଇମ୍ରେ ଦେଖିବେ। ଦେନ୍ ସନ୍ଧ୍ୟା ଏଇଠି କ'ଣ ନା ସନ୍ଧ୍ୟା ଟାଇମ୍ଟାକୁ ଆମେ ଭାଗ କରିଦେଉଛନ୍ତି। ଇଏ ଯେଉଁ 3 ଘଣ୍ଟା ଥିଲା, ଇଏ ଆପଣଙ୍କ ଜିଏସ୍ ପାଇଁ 2 ଘଣ୍ଟା, 6ଟାରୁ 8ଟା। ଏଇଟା ଆପଣଙ୍କର polity, geography, environment, history and culture, art and କଲଚରଟା ଆପଣ ଟିକେ ଏଡ଼୍ କରିବେ, ଟିକେ ଦେଖିଥିବେ, ଛାଡ଼ି ଦେଇଥିଲେ ଆମେ ପଢ଼ିନଥିଲେ। ଏବେ ଆର୍ଟ ଆଣ୍ଡ କଲଚର ଟିକେ ଟିକେ ଦେଖିଥିବେ, ଫୋକ୍ ଡ୍ୟାନ୍ସ ଗୁଡ଼ା ଅଛି, କାହାର କ'ଣ ସବୁ ରହିଛି, ଟେମ୍ପଲ୍ ଆର୍କିଟେକ୍ଚର ହେଇଗଲା, ଏଇସବୁଗୁଡ଼ା ଟିକେ ଟିକେ ଆପଣ ଦେଖିବେ ହେଲା ଦେଖିବେ। ଦେନ୍ ଇକୋନୋମି ଇଏ ରହିବ, ସବୁଗୁଡ଼ା ଆପଣ ଜିଏସ୍ କଭରେଜ୍ ରହିବ। ଇଏ ସନ୍ଧ୍ୟାବେଳକୁ ଆପଣ ପଢ଼ିବେ। ଆକୁ ସେମିତି ଭାଗ କରିଦେବେ, ଯେମିତି ଆପଣ ଗୋଟେ ୱିକ୍ ଭିତରେ 2 ଦିନ ଲେଖେ କି 3 ଦିନ ଲେଖେ ଆପଣ ଏଇ ଟପିକ୍ ଗୁଡ଼ା ଭାଗ କରିଦେଇ ସବୁ ଟପିକ୍ ଗୁଡ଼ା ଆପଣ କଭର ହେବ ଭଲ ଏ ସମୟରେ। ତ ବର୍ତ୍ତମାନ ଦେଖିଲେ ଏଇଠି ସବୁ ଇମ୍ପୋର୍ଟାଣ୍ଟ କି ଆପଣଙ୍କୁ ଡେଲି ଯେଉଁ 50ଟା ମକ୍ ଦେଉଥିଲେ, କ୍ୱେଶ୍ଚିନ୍ ଦେଉଥିଲେ, ଏ ବର୍ତ୍ତମାନ ଡେଲି 100ଟା କ୍ୱେଶ୍ଚିନ୍ କରିବେ ହେଲା ଦେଖିଲେ। ଡେଲି 100 କ୍ୱେଶ୍ଚିନ୍, ଏଥିପାଇଁ 2 ଘଣ୍ଟା ସମୟ ହେଲେ 8ଟାରୁ 10ଟା ଆପଣ 100ଟା କ୍ୱେଶ୍ଚିନ୍ କରିବା ସହିତ ଆପଣ ଇରର ନୋଟବୁକ୍ରେ ଅପଡେଟ୍ କରିବେ। ଯେଉଁଟା ଭୁଲ ହେଉଛି ତାର ଆନ୍ସର ସେ ଇରର ନୋଟବୁକ୍ ଅଛି, ଇରର ନୋଟବୁକ୍ରେ ସେଇଟା ଯେଉଁଟା ଭୁଲ ହେଲା ତା ଆନ୍ସରଟା ଲେଖିଦେଇ ଯାଉଥିବେ। ଆଉ ଯେତେବେଳେ ଆପଣ 100ଟା ମକ୍ ଦେଉଛନ୍ତି, ମକ୍ ପୂର୍ବରୁ ଇରର ନୋଟବୁକ୍ଟା ଓଲଟେଇ ଦେଇଥିବେ, ଏଇଆ ଥିଲା, ଅଧଘଣ୍ଟା ପଳଉ କି 30 ମିନିଟ୍ ପଳଉ, ଦେଖିଲି ଏଇଆ ପଢ଼ିଥିଲି, ଟିକେ ଦେଖି ଆପଣ ବାରମ୍ବାର ଦେଖୁଛନ୍ତି ନା, ସେଇଟା ଆପଣ ଆଖି ବୁଝିଲେ ହଁ ଏଇଟା ପଢ଼ିଥିଲି। ଏଇ ଆପଣ 100ଟା ଲେଖେ ଡେଲି, ଏବେ 100ଟା ଲେଖେ କ୍ୱେଶ୍ଚିନ୍ ଆମେ କରିବା ଗୋଟେ ନା ଆପଣଙ୍କର ଆଉ 3 ମାସ ଅଛି, ଡେଲି 100 କ୍ୱେଶ୍ଚିନ୍ ଦରକାର ହେଲା। ଆଉ ଗୋଟେ ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିଦେଇଥିବେ, ସେ ସମସ୍ତେ ଫାଷ୍ଟ ଫାଷ୍ଟ କି ୱିକଲି ଗୋଟେ ଗୋଟେ ଟେଷ୍ଟ କରନ୍ତି, ଆମେ ଯେମିତି ଏଭ୍ରି ସଟରଡେ ଟେଷ୍ଟ କରୁ ହେଲା ମନେ ହେଲା। ତ ଆପଣ ସଟରଡେକୁ ଗଲେ ସେଠି ଯାଇ ଟେଷ୍ଟ ଦେଇଦେଇ ପଳେଇ ଆସିଲେ ହେଲା ଦେଖିଲେ ଆପଣଙ୍କର। ତେଣୁ ଏଇଠି ଆପଣ ଟେଷ୍ଟ ସିରିଜ୍ ଜଏନ୍ ଯେଉଁଟା କରିଥିବେ, ଯେମନ ୱିକଲି ଦୁଇଟା ଟେଷ୍ଟ ଦେବେ, ଦୁଇଟା ଟେଷ୍ଟ ଦେବେ ହେଲା, ଟେଷ୍ଟ ଦେବେ। ତ ଏଇଠି ଆପଣ ରହିବ। ଏବେ କ'ଣ ପଳେଇ ଆସିବ ନା ଏଭ୍ରି ସଣ୍ଡେ ଯେଉଁ କରିବେ, ସଣ୍ଡେରେ ଯେଉଁ ଆଗରୁ ଯାହା ଥିଲା ଆମେ ଚେଞ୍ଜ କରିବା, full length mock test and evaluation every Sunday ହେଲା। ଯେଉଁ ଟେଷ୍ଟ ସିରିଜ୍ ଜଏନ୍ ହେଇଛି ଆମର ସଣ୍ଡେ ସଣ୍ଡେ ହେଉଛି ବଢ଼ିଆ, ଆପଣ ସଣ୍ଡେ ଗଲେ ଟେଷ୍ଟ ଦେଇଦେଲେ, ଆସିଲା ପରେ ସେଇଟା ପୁରା ଇଭାଲୁଏସନ୍ କରିବେ, କ'ଣ କ'ଣ ଭୁଲ ହେଲା, କ'ଣ କ'ଣ ଠିକ୍ ହେଲା, ଟାଇମ୍ରେ ମୁଁ ଦେଇପାରୁଛି ନା ନାହିଁ, କେତେଟା ଆଟେଣ୍ଡ କଲି, କେତେଟା ଛାଡ଼ିଲି, ଏଲିମିନେସନ୍ ଆସିମିଲେସନ୍ ହେଲା, ଏଲିମିନେସନ୍ ଟେକ୍ନିକ୍, ଆସିମିଲେସନ୍ ଟେକ୍ନିକ୍, ଏଗୁଡ଼ା ସବୁ ୟୁଟିଲାଇଜ୍ କରିକି ଆପଣ ଇଭାଲୁଏସନ୍ କରିବେ। ତ ଏଭ୍ରି ସଣ୍ଡେ ମାନେ ଏଭ୍ରି ୱିକଲି ଗୋଟେରୁ ଦୁଇଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବା କମ୍ପଲସରି ଆପଣ ହେଲା ଦେଖିଲେ, ଯଦି ଆପଣ ଚାହୁଁଛନ୍ତି ରିଏଲି ପ୍ରିଲିମ୍କୁ କ୍ୱାଲିଫାଇ କରିବାର ଅଛି ହେଲା ଦେଖିଲେ। ତ ଏଇ ସବୁ ପ୍ରୋସେସ୍ ଆଜ୍ ୟୁଜୁଆଲ୍ ଅଛି ହେଲା। ପ୍ରିଲିମ୍ସ ଏଇ ତ ମେନ୍ସର ସବୁ ଟପିକ୍ ଆପଣ ମେନ୍ସ ପାଇଁ ରହିଛି, ଏଇଟା ପଲିଟି ଗଭର୍ଣ୍ଣାନ୍ସ ଏଗୁଡ଼ା ସବୁ ପଢ଼ିଲେ ତ ଆଜ୍ ୟୁଜୁଆଲ୍ ପ୍ରୋସେସ୍ ଇଏ ରହିବ ଆପଣଙ୍କର, ଆଜ୍ ୟୁଜୁଆଲ୍ ପ୍ରୋସେସ୍ ଇଏ ରହିଯିବ ଆପଣ ମେ ମାସ ପରେ ଆପଣ ସରିଲା। ଇଏ ଯଦି ଆପଣଙ୍କର କମ୍ପ୍ଲିଟ୍ କରିଦେଉଛନ୍ତି ତ ଆପଣ ପ୍ରିଲିମ୍ସ ଆରାମସେ ଆପଣ କ୍ୱାଲିଫାଇ କରିଯିବେ ହେଲେ। ପ୍ରିଲିମ୍ସ ଦେଇ ସାରିଲା ପରେ, ପ୍ରିଲିମ୍ସ ଏକ୍ଜାମ୍ ଦେଇ ସାରିଲା ପରେ ଦେନ୍ ଆପଣ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ପ୍ରିଲିମ୍ସ ଦେଲା ପରେ ଆପଣ ରିଜଲ୍ଟ ୱେଟ୍ କରିବେନି, ପ୍ରିଲିମ୍ସ ସରୁ, ପ୍ରିଲିମ୍ସ ଏକ୍ଜାମ୍ ଦେଇଦେଲେ ଦିନେ 2 ଦିନ ଆପଣ ବୁଲାବୁଲି କରିବେ, ଦେନ୍ ଆପଣ ବସି ପଡ଼ିବେ ବର୍ତ୍ତମାନ କ'ଣ ନା ଆପଣଙ୍କର କେଉଁଠି ପଳେଇ ଆସିବ ନା ଆପଣ ମେନ୍ସ ପ୍ରିପାରେସନ୍ ପାଇଁ। ମେନ୍ସର ଦେଖନ୍ତୁ, ଆମେ ଆଗରୁ କମ୍ପଲସରି ପେପର ରହିଥିଲେ, କମ୍ପଲସରି ପେପରଟା ଏବେ ଯେଉଁ ପ୍ରିଲିମ୍ସରୁ ପ୍ରିଲିମ୍ସ ଆପଣ ଏକ୍ଜାମ୍ ଡେଟ୍ ହେଲା, ଏକ୍ଜାମ୍ ଡେଟ୍ ଏକ୍ଜାମ୍ ଦେଇଦେଲେ, ଦେଲାଠୁ ରିଜଲ୍ଟ ଡେଟ୍ ପାଇଁ ଏ ଭିତରେ ପୁଣି ଆପଣଙ୍କୁ କ'ଣ କରିବାର ଅଛି ନା କମ୍ପଲସରି ପେପରକୁ ରିଭିଜନ୍ କରିଦେବ, ଆଗରୁ ପଢ଼ିଛ compulsory paper revision, optional revision, ତାପରେ ଆନ୍ସର ରାଇଟିଂ। ଏ ଭିତରେ ତାପରେ ଆନ୍ସର ରାଇଟିଂ ଚାଲିଥିବ ହେଲା ଦେଖିଲେ, ଆନ୍ସର ରାଇଟିଂ ଚାଲିଥିବ ହେଲା ଦେଖିଲେ, ଆନ୍ସର ରାଇଟିଂ ଚାଲିବ। ତାପରେ ରିଜଲ୍ଟ ବାହାରି ପଡ଼ିଲା, ଯଦି ହେଇଗଲା ତ ଆପଣ ସିରିୟସଲି ଆଉ ଟିକେ ଲାଗିଯିବ GS paper 1, paper 2, paper 3, ethics, compulsory paper, ଇଏ ହେଲେ ଆରାମସେ ଆପଣ ସମୟ ଅନୁସାରେ ସରାଇ ପାରିବେ ଆଉ ଭଲ ମାର୍କ ଆଣିକି ରିଜଲ୍ଟ କରିପାରିବେ ହେଲା ଦେଖିଲେ। ତ ଇଏ ଦେଖିଲେ ଆମେ ଇଏ ତିନିଟା ଫେଜ୍ରେ ଆମେ 9 ମାସକୁ ଭାଗ କଲେ। ଏଇଠି ଦେଖ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ପ୍ରିଲିମ୍ସର, ଏଇସବୁ ଟପିକ୍ ଗୁଡ଼ା ମୁଁ ଆପଣ ଦେଇଦେଇଛି, ଯେଉଁ ଟପିକ୍ ଗୁଡ଼ାକୁ ବାରମ୍ବାର ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ଏଇଟା ହାଇ ୟିଲ୍ଡିଂ ଟପିକ୍ ଗୁଡ଼ା ଆପଣ ଟିକେ ନଜର ପକାଇ ନେବେ। ତ ଏଇଠି କହିବି, ଦେଖନ୍ତୁ, କହି ସାର୍ ଏସବୁ ବହିପତ୍ର କେଉଁଠି ପାଇବା? ତେଣୁ ଆପଣ ଦେଖନ୍ତୁ, ଆଡ୍ଡାରୁ ଯଦି ମୁଁ କହିବି, ଆଡ୍ଡା ଆପଣ ଯେତେବେଳେ ୱେବସାଇଟ୍ ଆପଣ ଯିବେ, ଆଡ୍ଡା ୱେବସାଇଟ୍ ହେଉ ବା ଆପଣ ଆଡ୍ଡା ଆପ୍ ଷ୍ଟୋର୍ ଖୋଲିଲା ପରେ ଷ୍ଟୋରରେ ଆପଣ ପ୍ରିଣ୍ଟେଡ଼ ବୁକ୍ ସେକ୍ସନ୍ ରହିବ। ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ସେତେବେଳେ ଆପଣ ଦେଖିବେ ଗୋଟେ ଲାଇଭ୍ କ୍ଲାସେସ୍ ହେଲା, record video, printed book section ଯିବେ। ସେଇଠି ଗୋଟେ ଏ ସିଭିଲ୍ ସର୍ଭିସେସ୍, ଏ ସିଭିଲ୍ ସର୍ଭିସ୍, ଏଇଠି ପୁରା ବୁକ୍ କିଟ୍ ଅଛି। ଏଇଠି ଆପଣ ସାତଟା ବହି ମିଳିଯିବ। ଦେଖ, Geography of India, Indian art and culture, Indian economy, Indian polity, physical geography ହେଲା ବା ଜୋଗ୍ରାଫି ୱାର୍ଲଡ ହେଲା, ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣ ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ। ଇଏ ବହି ଛଅଟା ବହି ରହିଯିବ। ତାପରେ 21,000 MCQ ବହିଟା ଏଇଟା ଆପଣ ରହିବ ହେଲା, 21,000 MCQ ବହିଟା ରହିବ ହେଲା। ଦେଖିଲେ, ଯେଉଁଟା ଆପଣ କୋଶ୍ଚିନ୍ ରେଗୁଲାର ପ୍ରାକ୍ଟିସ୍ କରିବା ବହୁତ ଜରୁରୀ ହେଲା, 21,000 MCQ। ଇଏ କମ୍ପ୍ଲିଟ୍ ବୁକ୍ କିଟ୍ ଯଦି ଆମେ ଦେଖିବା, ଏବେ ଅଫର୍ ବଢ଼ିଆ ଚାଲିଛି। ଯଦି କୋଡ଼୍ ଆପଣ Y595 ଲଗାଇବେ, ଇଏ ପୁରା 2309 ଟଙ୍କାରେ ପାଇଯିବେ, 2309 ଟଙ୍କାରେ ପାଇଯିବେ। ତ ଫ୍ରେଣ୍ଡସ୍, ସିଭିଲ୍ ସର୍ଭିସ୍ ପାଇଁ ବହି ମୁଁ ତ ଫାଷ୍ଟ ଆମେ ଜଏନ୍ କରିଥିଲୁ, ଫାଷ୍ଟ 8-10 ହଜାର ଟଙ୍କା ଖାଲି ବହି କିଣିବାକୁ ପଡ଼ୁଥିଲା। ଦେଖ, ଇଏ ପୁରା ଆପଣ ଏତିକି ବହି ଫାଷ୍ଟ ନେଇକି ଆସନ୍ତୁ, ଏତିକି ବହି, ଏ ବୁକ୍ କିଟ୍ ଆପଣ ଅର୍ଡ଼ର କରିଦିଅନ୍ତୁ। 2309 ଟଙ୍କା ପଡ଼ୁଛି ଆପଣଙ୍କୁ। Y595 code ବାହାର କଲେ ଇଏ ଆପଣଙ୍କର ପ୍ରିଲିମିନାରୀ ଯେଉଁ ଯେଉଁ ବହି ଦରକାର ଆପଣଙ୍କୁ ଏଠି ମିଳିଗଲା ହେଲା ପ୍ରାକ୍ଟିସ୍ କରିବା ପାଇଁ। ତ ଆଉ ଅଧିକ ଇନଫର୍ମେସନ୍ ପାଇଁ ଦେଖନ୍ତୁ, ଇଏ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍, ଏଇଟା ଆମର ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ୍। ଆଉ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଫୋଶ୍ଚିନ୍ ପ୍ରାକ୍ଟିସ୍ କରେ ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ସବୁ। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଆଉ ଯେଉଁମାନେ ଚାହୁଁଛନ୍ତି କମ୍ପ୍ଲିଟଲି ଏ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆମ ତରଫରୁ ଆମଠୁ ଗାଇଡ଼ାନ୍ସ ଚାହୁଁଛନ୍ତି, ଯେଉଁଟାକି ବହୁତ ସିନିୟର ଫ୍ୟାକଲ୍ଟି ମାନେ ଅଛନ୍ତି, ଆପଣଙ୍କ ରିଅଲ୍ ଟାଇମ୍ ପ୍ରାକ୍ଟିକାଲ ଗାଇଡ଼ାନ୍ସ ଯୋଗାଇ ଦେବେ। ଶ୍ରେଷ୍ଠ ବେଚ୍ ରହିଛି, ଯେଉଁଟା ରିସେଣ୍ଟଲି ଏବେ ଷ୍ଟାର୍ଟ ହେଇଛି ହେଲା। ଦେଖିଲେ, ଏଇଠି ବି ବଢ଼ିଆ ଆମର ଫ୍ଲାସ୍ ସେଲ୍ ଚାଲିଛି। ଯଦି ଆପଣ Y595 code ବାହାର କରୁଛନ୍ତି, ଡିସକାଉଣ୍ଟ ହେଇକି 9624 ଟଙ୍କା ପଡ଼ିବ। ଯେଉଁଟା 12,030 ଟଙ୍କା ପଡ଼ୁଥିଲା, ଯଦି ଆପଣ Y595 code ବାହାର କରିବେ, ଇଏ ଡିସକାଉଣ୍ଟ ହେଇକି 9624 ଟଙ୍କାରେ ଆପଣ ପାଇଯିବେ। କୋ ବେଚ୍ ପାଇଯିବେ? ଶ୍ରେଷ୍ଠ ବେଚ୍ ହେଲା। ଦେଖିଲେ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଆକୁ ଏନରୋଲ୍ କରିପାରିବେ। ମୋ ନମ୍ବର ରଖିଥାନ୍ତୁ, ଯଦି ଅଧିକ ଇନକ୍ୱାରି ପାଇଁ ଆପଣ ଚାହୁଁଛନ୍ତି, ତଥାପି ଡାଉଟ୍ ରହିଲା, ଏଇ ନମ୍ବର 7978147538 ହେଲା। ଏଇ ନମ୍ବରରେ ଆପଣ ମୋତେ କଲ୍ କରିପାରିବେ। ଅପସନାଲ୍ କାଉନସେଲିଂ ପାଇଁ ହଉ, କ୍ୟାରିୟର କାଉନସେଲିଂ ପାଇଁ ହଉ, ଷ୍ଟ୍ରାଟେଜି ପାଇଁ ହଉ, ଏନିଥିଙ୍ଗ ଆପଣ କଲ୍ କରିପାରିବେ, କିମ୍ବା କୋର୍ସ କିଣିବା ପାଇଁ ହଉ ହେଲା। ଦେଖିବେ, 9624 ଟଙ୍କା ଯଦି ଆସୁନି, ଅଧିକ ଆସୁଛି, ମୋତେ କଲ୍ କରିନେବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି ହେଲା। ଦେଖିଲେ ଏଇ ନମ୍ବରରେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚୟ ସେସନ୍ଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସେମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ସବୁଠୁ ବଡ଼ କଥା, ଯଦି ଆପଣ ପ୍ରକୃତରେ ସିରିୟସ୍ ଅଛନ୍ତି ଏଇ ଏକ୍ଜାମ୍ ପାଇଁ ହେଲା, ତ ନିଶ୍ଚୟ ଏବେଠୁ ହିଁ ଲାଗିଯାଆନ୍ତୁ, ଟାଇମ୍ ୱେଷ୍ଟ ଜମା କରନ୍ତୁନି। ଏ ବର୍ଷ ଗୋଟେ ଭଲ ଭେକେନ୍ସି ଆସିବାର ଅଛି, ରିଜଲ୍ଟ ନିଶ୍ଚୟ ରୂପେ ଆପଣଙ୍କ ସପକ୍ଷରେ ଯିବ। ଧନ୍ୟବାଦ, ନମସ୍କାର।